ନମସ୍କାର, ଓଡ଼ିଶା ଟେଲିଭିଜନ ଇତିହାସର ସବୁଠୁ ବଡ଼ ଡିବେଟ୍ ଶୋ ମହାବିତର୍କକୁ ସ୍ୱାଗତ କରୁଛି ମୁଁ କିଶନ। ହୋଲିରେ ସମସ୍ତେ ରଙ୍ଗୀନ ହୋଇଛନ୍ତି, ହେଲେ କିଛି ନେତା ରଙ୍ଗ ବଦଳେଇଛନ୍ତି। ନିର୍ବାଚନ ବିଗୁଲ ବାଜୁ ବାଜୁ ଏମିତି ଅନେକ ସମୀକରଣ ଘଟିଛି ଯାହା ରାଜ୍ୟ ରାଜନୀତିରେ ନୂଆ ସମ୍ଭାବନା ସୃଷ୍ଟି କରିଛି, ଗୋଟେ ଗୋଟେ ନୂଆ ଆଶଙ୍କାକୁ ବି ଜନ୍ମ ଦେଇଛି। ପ୍ରକୃତରେ ନିର୍ବାଚନ ବିଗୁଲ ବାଜିବା ପରଠାରୁ ଯଦି ଆଜି ଯାଏର କଥାକୁ ଆମେ ଚର୍ଚ୍ଚା କରିବା, ତାହେଲେ ଇସ୍ତାହାର ରାଜନୀତି କଥା କୁହନ୍ତୁ, ପ୍ରାର୍ଥୀପତ୍ର ଘୋଷଣାକୁ ନେଇକି ଅସନ୍ତୋଷର କଥା କୁହନ୍ତୁ କିମ୍ବା ଦଳ ଡିଆଁ ପର୍ବ ନିଅନ୍ତୁ, ଇଏ ସବୁ କିଛି କ'ଣ ସୂଚାଉଛି? କୁହାଯାଏ ଯେ ରାଜନୀତିରେ ଭବିଷ୍ୟବାଣୀ କରିବା ସବୁଠୁ ବିପଜ୍ଜନକ କାମ, କିନ୍ତୁ ବିଶ୍ଳେଷଣ କରି ତାର ଗୋଟେ ନିର୍ଯାସରେ ପହଞ୍ଚିବାର କାର୍ଯ୍ୟ କରାଯାଇପାରେ, ଯେଉଁ କାର୍ଯ୍ୟ ଆଜି ଆମେ କରିବୁ ମହାବିତର୍କରେ। ଆଉ ଆଜିର ପ୍ରସଙ୍ଗ ହେଉଛି ପୁରା ପ୍ରକରଣକୁ ନେଇ କାହାର କେତେ ଲାଭ। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ରହିବେ ବିଜୁ ଜନତା ଦଳ ନେତା ଲେନିନ ମହାନ୍ତି, ଭାରତୀୟ ଜନତା ପାର୍ଟି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ମନୋଜ ମହାପାତ୍ର। ଆଉ ଇଏ ତିନି ରାଜନୈତିକ ଦଳ ଏମାନେ ତ ନିଶ୍ଚିତ ରୂପେ ଦାବି କରିବେ ଯେ ଲାଭବାନ ଆମେ ହିଁ ହେଇଛୁ, ଆମେ ସବୁଠୁ ଲାଭ ପାଇଛୁ। ପ୍ରକୃତରେ ସେମାନଙ୍କ କଥାକୁ ସମୀକ୍ଷା କରିବା ପାଇଁ କେତେ ସେମାନେ ସତ କହୁଛନ୍ତି, କେତେ ସତ କହୁନାହାନ୍ତି, ସେ କଥାକୁ ବିଶ୍ଳେଷଣ କରିବା ପାଇଁ ଆମ ସହିତ ରହିବେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ। ଏବେ ଆଲୋଚନା ଆରମ୍ଭ କରିବା। ଆମେ ମୂଳତଃ ପ୍ରସଙ୍ଗ ଜାଣିଗଲେ ଯେ ଯେବେଠୁ ନିର୍ବାଚନ ବିଗୁଲ ବାଜିଲାଣି ଆପଣ ତିନି ରାଜନୈତିକ ଦଳ ଅନେକ କଥାକୁ ନେଇକି ପୀଡ଼ିତ ହୋଇଛନ୍ତି, ଅନେକ କଥାକୁ ନେଇକି ଲାଭ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ବିଶ୍ଳେଷଣ କରିବା ଆପଣମାନଙ୍କ ଦଳର କ'ଣ ପ୍ରକୃତରେ ପରିବର୍ତ୍ତନ ହେଇଛି, ଆପଣ କେତେ ଯାଏ ପ୍ରସ୍ତୁତ ହେଇଛନ୍ତି ଆଉ କ'ଣ ସୁବିଧା ପାଇବେ, କ'ଣ ସୁବିଧା ପାଇନାହାନ୍ତି, ସେ କଥା ବିଶ୍ଳେଷଣ କରିବା। ଆପଣ ତିନି ରାଜନୈତିକ ଦଳ ପାଖକୁ ଆସିବା ପୂର୍ବରୁ ପୁରା ପ୍ରକରଣକୁ ଟିକେ ସମୀକ୍ଷା କରିବା ପାଇଁ ମୁଁ ପ୍ରଥମ ଥର ରାଜନୈତିକ ସମୀକ୍ଷକଙ୍କ ଠାରୁ ହିଁ ଆରମ୍ଭ କରିବି। ରବି ଦାସ ସାର୍, ଆପଣଙ୍କଠୁ ଆରମ୍ଭ କରିବି। ଆପଣ ନିର୍ବାଚନ ବିଗୁଲ ବାଜିବା ଠାରୁ ଆଜି ପର୍ଯ୍ୟନ୍ତ ଇଏ ତିନି ରାଜନୈତିକ ଦଳର ଲାଭ କ୍ଷତିର ଟିକେ ପ୍ରଥମେ ହିସାବ ଦେଇଦିଅନ୍ତୁ।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ସବୁ ଦଳ କ'ଣ କହୁଥିଲେ? ଆମେ ନିର୍ବାଚନୀ ପ୍ରସ୍ତୁତ ଯେତେବେଳେ ନିର୍ବାଚନ। କିନ୍ତୁ ନିର୍ବାଚନ ଯେତେବେଳେ ହେଇଗଲା, ଆମେ ଦେଖିଲୁ ବାସ୍ତବରେ ଏମାନେ କେହି ପ୍ରସ୍ତୁତ ନାହାନ୍ତି। କେବଳ ଯଦି ପ୍ରସ୍ତୁତିରେ ଟିକେ ଆଗରେ ଅଛନ୍ତି ବିଜେଡି, ବିଜୁ ଜନତା ଦଳ ଏଇ ପ୍ରସ୍ତୁତିରେ ଟିକେ ଆଗରେ ଅଛି, କିନ୍ତୁ ଅନୁମାନ ଯେ ପ୍ରସ୍ତୁତ ହେଇନାହାନ୍ତି, ଠିକ୍ ଭାବରେ ପ୍ରସ୍ତୁତ ହେଇନାହାନ୍ତି। ଯେମିତି କଂଗ୍ରେସ ଦଳ କହିଲା ଆମେ ଅଗଷ୍ଟ ମାସରୁ କହୁଛି ଆମେ ପ୍ରାର୍ଥୀ ତାଲିକା ଦେଇଦେବୁ, କରିପାରୁନାହାନ୍ତି, ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ବିଜେପି ଏପର୍ଯ୍ୟନ୍ତ ଦେଇନି। ମାନେ କିନ୍ତୁ ସେ ପ୍ରଥମରୁ କ'ଣ କହୁଛନ୍ତି ଏବଂ ନିର୍ଭର କରୁଛନ୍ତି କାହା ଉପରେ, ସେ ଦଳରୁ କିଏ ଆସିବ। ଏବଂ ସେମାନେ ମଧ୍ୟ ପ୍ରଥମ ଦୁଇ ପର୍ଯ୍ୟାୟରେ ଦେଇଥିଲେ ମଧ୍ୟ ତା ଦେହରେ 9ଟି ବିଧାନସଭା ଆସନ ମଧ୍ୟ ଦେଇପାରନ୍ତି। ଯେଉଁ ଦଳ ଏତେ ପ୍ରସ୍ତୁତ, ସବୁ ସରକାରୀ କଳ, ସବୁ ବ୍ୟବସ୍ଥା ଅଛି, ସିଏ ମଧ୍ୟ ଏକାଥରେ ତାଙ୍କର ପ୍ରାର୍ଥୀ ତାଲିକା ଦେଇପାରୁନାହାନ୍ତି। ହିସାବ କିତାବ ଅଙ୍କ ବି ଛିଣ୍ଡୁନି, ତା ମାନେ କ'ଣ? ତେଣୁ ଏଇ ପରିବେଶରେ କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ହେଇଛି, ଯେହେତୁ ବିଜେଡି ଏ କ୍ଷେତ୍ରରେ ଆଗରେ ଯାଇଛି ଏବଂ ବିଜେଡ଼ିରେ ଗୋଟିଏ କଥା ହେଇଛି, ବିଜେଡ଼ିର ମେକାନିଜମ୍ ତ ମୁଁ ଯେମିତି କହିଲି, ତାଙ୍କର କିଏ ଡିସାଇଡ଼୍ କରୁଛି, କ'ଣ କରୁଛି। ଯେମିତି ଅନ୍ୟ ଦଳରେ ଦେଖୁଛୁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ବିଜେପିର ବସୁଛି ଦିଲ୍ଲୀରେ ଆମେ ଦେଖୁଛେ, କଂଗ୍ରେସର କମିଟି ବସୁଛି ଆମେ ଦେଖୁଛେ, କିନ୍ତୁ ଆପଣ ଆଙ୍କର ଦେଖିପାରିବେନି କେଉଁଠି କମିଟି ବସିବା ବିଜେଡ଼ିର, ସେ ମେକାନିଜମ୍ ନୋବଡ଼ି ନଉଛି।
ରବି ଦାସଙ୍କ ସମୀକ୍ଷା ଅନୁସାରେ ଆପଣ ଟିକେ ଆଗରେ ଅଛନ୍ତି, କିନ୍ତୁ ଆପଣଙ୍କ ମେକାନିଜିମ୍ ଜଣା ପଡ଼ିଲାନି, ଆପଣ କେମିତି କ'ଣ ବାଛିଲେ?
ରବି ସାର୍ ହେଉଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ସମୀକ୍ଷକ, ଜର୍ଣ୍ଣାଲିଷ୍ଟ ଏବଂ ନେଭର ଏଣ୍ଡିଂ ଲିଷ୍ଟ ତାଙ୍କର। ସିଏ ଯାହା କହିଲେ ମୁଁ ନିଶ୍ଚିତ ଭାବେ ଏଇଟା ତ କହିବି ଯେ ବିଜୁ ଜନତା ଦଳର କଥା କମ୍ କାମ ବେଶୀ। ଆମେ ବହୁତ ଜିନିଷ ଶୁଣୁଥିଲେ, ଗୋଟେ ଦଳ କହୁଥିଲା ଆମେ ଆଗ କାଢ଼ିଦେବୁ, ଆଉ ଦଳ କହୁଥିଲା ଆମର ସବୁ ସରିଯାଇଛି। କିନ୍ତୁ ତଥାପି ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଥମ ଲିଷ୍ଟ କାଢ଼ିଲା ବିଜୁ ଜନତା ଦଳ, ଆଉ ଟୋଟାଲ 9ଟି ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟରୁ କାଢ଼ିଲା। ଯେଉଁ କଥା ବିଜୁ ଜନତା ଦଳ ଲୋକଙ୍କ ପାଖରେ ଆଣିକିରି ଥୋଇଥିଲୁ ଆମେ ଯେ ଏକ ତୃତୀୟାଂଶ ଆମେ ମହିଳାଙ୍କୁ ଦେବୁ ପାର୍ଲାମେଣ୍ଟ ଲିଷ୍ଟରେ, ସେଇଟା ପୁରା କ୍ଲିୟର ହେଇକିରି ଥୁଆ ହେଇଛି। ଇଭେନ୍ ଆସେମ୍ବଲି ଲିଷ୍ଟରେ ପ୍ରାୟ 10 ଜଣ ତା ଭିତରୁ ମହିଳା। ଆଉ ଲିଷ୍ଟଟା ଯେଉଁ ହେଇଛି ଗୋଟେ ସୁନ୍ଦର ମିକ୍ସ, ଗୋଟେ ପରିପକ୍ୱ ଲୋକଙ୍କର ଏବଂ ୟଙ୍ଗଷ୍ଟର୍ସଙ୍କର। ଯେଉଁ ଆପଣ କହିଲେ ଏବେ ଯେମିତି ସୁଯୋଗ ଆଉ ଯେମିତି ପରିବର୍ତ୍ତନ ଚାଲିଛି, ସେ ଭିତରେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ, ବହୁତ ୟୁଥ୍, ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ବର୍ତ୍ତମାନ ରାଜନୀତିକୁ କ୍ୟାରିୟର କରିବା ପାଇଁ।
ଆପଣଙ୍କ ଲିଷ୍ଟର ପୋଷ୍ଟମର୍ଟମ ବି କରିବି, ମେକାନିଜିମ୍ ଜଣା ପଡ଼ିଲାନି ଆପଣଙ୍କର, ଆପଣ ସେ କଥା କହୁନାହାନ୍ତି।
ମୁଁ ପୁରା କହୁଛି ଆପଣଙ୍କୁ, ଆପଣ ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଚାରି ଚାରି ଥର ଯେଉଁ ମେକାନିଜମ ପ୍ରାର୍ଥୀ ଚୟନ କରିଛି, ଓଡ଼ିଶାର ଲୋକ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ପଞ୍ଚମ ଥର ବି ସେଇ ମେକାନିଜମ ଆପଣ ଦେଖିବେ ଠିକ ରୂପରେଖ ଦବ।
ସେଇ ମେକାନିଜିମ୍ରେ ମନୋଜ ବାବୁ, ବିଜୁ ଜନତା ଦଳ ଯେହେତୁ ଆଗେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, ତେଣୁ ସିଏ ଆପଣମାନଙ୍କଠୁ ଆଗରେ ଅଛି।
ଏଇଟାକୁ ଆଧାର ହିଁ ଧରାଯିବ, ଯେହେତୁ ସେ ପ୍ରଥମେ ଆଗେ ପ୍ରାର୍ଥୀ ତାଲିକା ଘୋଷଣା କଲେ, ଆପଣମାନେ ଟିକେ ଡେରିରେ ଘୋଷଣା କରିଛନ୍ତି, ତେଣୁ ଆପଣ ପଛରେ ଅଛନ୍ତି।
କଂଗ୍ରେସ ଦଳ ଲାଷ୍ଟ 6 ମାସ ଧରିକି କେମିତି କ'ଣ କ୍ୟାଣ୍ଡିଡେଚର କେଉଁଠି କିଏ ହେବେ ସେ କଥା ଏକରକମ ଆମର ସ୍ଥିର ହୋଇସାରିଛି ଏବଂ ପାଖାପାଖି 100ଟା ସିଟ୍ରେ, ରାଇଟ୍, ମୁଁ ଆସୁଛି, ଏବଂ 100ଟା ସିଟ୍ରେ ଆମର ଟେଣ୍ଟାଟିଭଲି ଯେଉଁମାନେ କ୍ୟାଣ୍ଡିଡେଚର ସେମାନେ ତଳେ ଫିଲ୍ଡରେ କାମ କରୁଛନ୍ତି, ଯଦିଓ ଆନୁଷ୍ଠାନିକ ଭାବେ AICC declaration ହେଇନି।
ଯେମିତି ଅଗଷ୍ଟ ମାସ ସୁଦ୍ଧା ପ୍ରାର୍ଥୀ ତାଲିକା ଆସିବ ସେମିତି ସ୍ଥିର ହୋଇଥିଲା।
ଏବଂ ଆପଣ ଦେଖିଥିବେ ଆମେ ଅଲରେଡ଼ି 6ଟି ପାର୍ଲାମେଣ୍ଟ ଏବଂ 33ଟି ବିଧାନସଭାରେ ଡିକ୍ଲେୟାର କରିସାରିଛୁ ଆମର କ୍ୟାଣ୍ଡିଡେଚର, ଏବଂ ଆଉ ଯାହା ଅଛି ଆସନ୍ତାକାଲି ଆମର ଡିକ୍ଲାରେସନ୍ ହେଇଯିବ। କିନ୍ତୁ କ୍ୟାଣ୍ଡିଡେଚର କିଏ ହେବେ, ଲୋକେ କେଉଁଥିରେ ଭୋଟ ଦେଉଛନ୍ତି କିଶନ ବାବୁ? ଲୋକେ ପାର୍ଟି ବେସିସ୍ରେ ଭୋଟ ଦେଉଛନ୍ତି। କେହି କେବେ କୌଣସି ଦଳୀୟ ନେତୃତ୍ୱକୁ ଦେଖୁନାହାନ୍ତି କିମ୍ବା ଇଏ ତାଙ୍କର ଦକ୍ଷତାକୁ ଦେଖୁନାହାନ୍ତି, ତାଙ୍କ ଏଜୁକେସନାଲ କ୍ୱାଲିଫିକେସନକୁ ଦେଖୁନାହାନ୍ତି। କିଏ କେଉଁ ଦଳରୁ ଆସିଛି ସେୟାକୁ ହିଁ ଭୋଟ ଦେଉଛନ୍ତି, ଆଇଦର ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ କିମ୍ବା କଂଗ୍ରେସ ହେଉ। ଏବଂ ଏ ଦଳର ଯେଉଁ ନୀତି ଆଦର୍ଶ ରହିଛି ସେ ନୀତି ଆଦର୍ଶରେ ଲୋକେ ତାଙ୍କୁ ଗ୍ରହଣ କରିବେ କି ନାହିଁ ସିଏ ହେଉଛି ବଡ଼ କଥା। ଆମର ଯେଉଁ ଆମ
ତାମାନେ ଆପଣମାନେ ଯେଉଁ ରାଜନୈତିକ ଦଳମାନେ କହନ୍ତି ଆମେ ସ୍ୱଚ୍ଛ ଚେହେରାଙ୍କୁ ଦେବୁ, ଭଲ ଲୋକଙ୍କୁ ଦେବୁ, ଇଏ ସବୁ ତାହେଲେ କିଛି ମାନେ ହିଁ ରଖେନି।
ଆଜ୍ଞା ରାଇଟ୍, ମୁଁ ଆସୁଛି, କିନ୍ତୁ ଏଠି ଗୋଟେ ବଡ଼ କଥା, ବଡ଼ ମୁଦ୍ଦା ହେଉଛି ଓଡ଼ିଶାରେ 20 ବର୍ଷ ଧରିକି ଗୋଟିଏ ସରକାର ଚାଲିଛି ଏବଂ ସେ 20 ବର୍ଷରେ 10 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଆଉ ଗୋଟିଏ ସ୍ୟାଡୋ ପଛରେ ଛାୟାରେ ଥାଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଦୀର୍ଘ 5 ବର୍ଷ ଧରିକି ବିଜୁ ଜନତା ଦଳ ସାମିଲ ଅଛି, ଯେଉଁଟାକି ମୁଁ କହୁନି। ଏବେ ଯେଉଁ ମିଶ୍ରଣ ସମ୍ମିଶ୍ରଣ ସବୁ ଚାଲିଛି, ଯେଉଁ ବଡ଼ ନେତା ଯିଏ ମିଶିଲେ ଭାରତୀୟ ଜନତା ପାର୍ଟିରେ ଏଇ 7-8 ଦିନ ତଳେ କହିଲେ ପ୍ରଥମ ଓଭରରୁ ଆମେ 6 ପିଟିଲୁ, ସିଏ କହିଥିଲେ ଯେ ନବୀନ ବାବୁ ଓ ନରେନ୍ଦ୍ର ମୋଦି ଖେଳଣା ବନ୍ଧୁକରେ ଖେଳୁଛନ୍ତି, ତାର ସାଉଣ୍ଡ ବେଶୀ ହେଉଛି କିନ୍ତୁ ତାଙ୍କ ଭିତରେ ସେ ବନ୍ଧୁତା ଅଛି, ସେ ମିଳନ ଅଛି, ତେଣୁ ମାନେ ଦିନରେ କଳି ଲାଗୁଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି। ଏବଂ ଓଡ଼ିଶାରେ ଯାହା ସବୁ ସମସ୍ୟା ଅଛି, ଓଡ଼ିଶାର ପୋଜିସନ୍ ବର୍ତ୍ତମାନ କେଉଁଠି? ଗରିବୀରେ ଆମେ 1 ନମ୍ବର, ଭୁକମରିରେ ଆମେ 1 ନମ୍ବର, ଆମର ଲୋକ ଯାଇକି ବାହାରେ ଦାଦନ ଖଟୁଛି, ରାସ୍ତା ଦୁର୍ଘଟଣାରେ ଆମେ 1 ନମ୍ବର, ମ୍ୟାଲେରିଆ ମୃତ୍ୟୁରେ ଆମେ 1 ନମ୍ବର, ସର୍ବଭାରତୀୟ ସ୍ତରରେ ଆମ ଚାଷୀର ଆୟ ହେଉଛି ସବୁଠୁ କମ୍, ଆମ ଚାଷୀ ବ୍ୟୟ କରେ ସବୁଠୁ କମ୍। ଇଏ ଯେତେବେଳେ ବାସ୍ତବିକ ଚିତ୍ର ହେଉଛି ଓଡ଼ିଶାର ଇଏ, ଏବଂ ପବ୍ଲିକ ପରସେପସନରେ ଲୋକେ ଭୋଟ, ଶୁଣନ୍ତୁ ଭୋଟ କେମିତି।
କିନ୍ତୁ ଲୋକେ ଏସବୁ ଦେଖି ଭୋଟ ଦେବେନି, ଲୋକେ ଦେବେ ଆପଣଙ୍କ ଦଳକୁ ଦେଖି ଭୋଟ ଦେବେ। ଆପଣ ଯାହା ଯାହା ପ୍ରସଙ୍ଗ ଉଠେଇଲେ ତାର ଉତ୍ତର ଲେନିନ ବାବୁ ଦେବା କଥା। ବିରଞ୍ଚି ବାବୁ ଟିକେ ଆପଣଙ୍କ ପ୍ରତି ଅନ୍ୟାୟ ହେଇପାରେ, ଲେନିନ ବାବୁ ଟିକେ ଉତ୍ତର ରଖିଦିଅନ୍ତୁ, ଆମେ ସେ ପ୍ରସଙ୍ଗକୁ ଯିବାନି। ଆପଣଙ୍କର ରାଜ୍ୟରେ ଏତେ ବଡ଼ ବଡ଼ ପ୍ରସଙ୍ଗ ଅଛି ଯେ ଏଥର ବିଜୁ ଜନତା ଦଳକୁ ଲୋକେ ଭୋଟ ଦେଇ ନ ପାରନ୍ତି ବୋଲି କଂଗ୍ରେସର କହିବା କଥା। ଭୁକମରିରେ ଆପଣ 1 ନମ୍ବର।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାଙ୍କର ସଶକ୍ତିକରଣ ପାଇଁ 70 ଲକ୍ଷର ଗୋଟେ ମିଶନ ଶକ୍ତି, ଆପଣଙ୍କର ସମସ୍ତଙ୍କର ଖାଦ୍ୟ ସୁରକ୍ଷା ଦେବା ପାଇଁ ଖାଦ୍ୟ ସୁରକ୍ଷା ଯୋଜନା। ଏଠି ଡିଫରେନ୍ସ କ'ଣ ରହୁଛି? କଂଗ୍ରେସ ଏପର୍ଯ୍ୟନ୍ତ ପଲ୍ସଟାକୁ ଜାଣିପାରୁନାହିଁ। 15 ଲକ୍ଷ ଟଙ୍କାର ଜମି କିଣି 47 କୋଟି ଟଙ୍କାରେ ବିକ୍ରି କରୁଥିବା ଦଳ ସିଏ କହିବ କରପସନ ଉପରେ, ତାଙ୍କୁ ନିଜକୁ ଲଜ୍ଜା ଲାଗିବ ନାହିଁ ସେ ଜିନିଷରେ?
ତାହେଲେ ନା ଏବେ ଟିକେ ବିଜେପି,
ମୁଁ ଆଶ୍ଚର୍ଯ୍ୟ ଯେ କରପସନର କଥା କଂଗ୍ରେସ ପାର୍ଟିରୁ ଶୋଭା ଦିଏ ନାହିଁ। ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଛନ୍ତି କଂଗ୍ରେସ ଦଳ।
ମୁଁ ଲେନିନ ବାବୁ ଗୋଟେ କଥା ଶୁଣନ୍ତୁ, ମୁଁ ମନୋଜ ବାବୁଙ୍କଠୁ ଏହାର ଉତ୍ତର ନେବି, କିନ୍ତୁ ପ୍ରଥମେ ଟିକେ ଭାରତୀୟ ଜନତା ପାର୍ଟି ପାଖକୁ ଯିବି।
ହଁ, ଠିକ ଅଛି, ଠିକ ଅଛି, ଠିକ,
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି, ସେ ପ୍ରଶ୍ନ ପ୍ରଥମେ ତାଙ୍କୁ ପଚାରିଦେବି।
ଓକେ।
ପ୍ରକୃତରେ ବିଜୁ ଜନତା ଦଳ ଆଉ ଆପଣ କୋଳାକୋଳି ନା ଆପଣ ଯେଉଁ କହନ୍ତି କଂଗ୍ରେସ ଆଉ ବିଜୁ ଜନତା ଦଳ କୋଳାକୋଳି, ଇଏ ସତ ଆଜି ଯାଏଁ ଆମେ ବୁଝିପାରିଲୁନି। ନା କଂଗ୍ରେସର ଷ୍ଟାଣ୍ଡ ହେଲା ସିଏ କହିବ ଭାଜପା ବିଜେଡି ମିଶିକି ଅଛନ୍ତି, ଆପଣଙ୍କ ଷ୍ଟାଣ୍ଡ ହେଲା କଂଗ୍ରେସ ବିଜେଡି ମିଶିକି ଅଛନ୍ତି, କିନ୍ତୁ ବିଜେଡି କାହାକୁ କିଛି କହିବାର ନାହିଁ, ସେ ତାର ଭୋଟ ପାଉଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯଦି ଓଡ଼ିଶାର ରାଜନୈତିକ ଇତିହାସକୁ ଦେଖିବା, ଗତ 4ଟି ନିର୍ବାଚନ ବିଶେଷ କରିକିରି ବିଜୁ ଜନତା ଦଳ ଯିଏ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାର୍ଟିକୁ ନିଜର ପକେଟରେ ଭର୍ତ୍ତି କରିକିରି ଆଜି ପର୍ଯ୍ୟନ୍ତ କ୍ଷମତାରେ ଅଛି। ଯଦି ଆପଣ ଉଦାହରଣ ବି ଚାହିଁବେ ତାହେଲେ ଦେଖନ୍ତୁ, ଯେତେବେଳେ 2009 ମସିହାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ ଭାଙ୍ଗିଲା, ସେତେବେଳେ ବିଜୁ ଜନତା ଦଳ ପାଖରେ ସଂଖ୍ୟାଗରିଷ୍ଠତା ନଥିଲା। ତାକୁ ଫ୍ଲୋର ଭିତରେ ଏବଂ ଦିଲ୍ଲୀରେ ବଞ୍ଚେଇବା ଦଳ ହେଲା କଂଗ୍ରେସ ପାର୍ଟି, ଯିଏ ତାକୁ ବଞ୍ଚେଇକି ରଖିଲା। ଏବଂ ଯଦି ସେଇ ସମୟର ତାଙ୍କ ସଭାପତିଙ୍କର ମନ୍ତବ୍ୟ ଦେଖିବା, ଜୟଦେବ ଜେନା ତାର କିଛି ଦିନ ପୂର୍ବରୁ ସଭାପତିରୁ ବାହାରିଥିଲେ ଏବଂ କେପି ସିଂଦେବ ହୋଇଥିଲେ, ସେତେବେଳେ ସିଏ ଷ୍ଟେଟମେଣ୍ଟ ଦେଲେ ଯେ ମୋତେ ଯଦି ଆଜି ସଭାପତିରୁ ବାହାର କରାଗଲା ତାହେଲେ ନବୀନ ପଟ୍ଟନାୟକ ଆମର ନେତୃମଣ୍ଡଳକୁ କହିକିରି ହାଇକମାଣ୍ଡକୁ କହିକିରି ମୋତେ ବାହାର କଲେ। ପରବର୍ତ୍ତୀ ଅବସ୍ଥାରେ 2013 ମସିହାରେ ମଧ୍ୟ ସେଇ ସମାନ ଷ୍ଟେଟମେଣ୍ଟ ଦେଲେ। ଆଜିର ଯିଏ ସଭାପତି ଅଛନ୍ତି ପିସି ସଭାପତି, ତାଙ୍କୁ ଯେତେବେଳେ ବାହାର କରାଗଲା ନିରଞ୍ଜନ ପଟ୍ଟନାୟକ କଲେ। ଆଜି ଆ ପୂର୍ବରୁ ବି ଦେଖିବା, ଗତ ବିଧାନସଭା ନିର୍ବାଚନ ସମୟରେ ତାଙ୍କର ଯିଏ ବିଧାୟକ ଦଳ ନେତା ଥିଲେ ସିଏ ମଧ୍ୟ ଦଳ ଛାଡ଼ିକିରି ବିରୋଧୀ ଦଳର ନେତା ପଳେଇଲେ। ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ କୌଣସି ଗୋଟେ କଳଙ୍କିତ ଅଧ୍ୟାୟ ହେଲା ଯେ ବିରୋଧୀ ଦଳର ନେତା ଶାସକ ଦଳ ସାଙ୍ଗରେ ମିଶିଲେ। ଏବଂ କିଛି ଦିନ ପୂର୍ବରୁ ବି ଦେଖିଥିବା ଆମେ ଯେ ତାଙ୍କର କାର୍ଯ୍ୟକାରୀ ସଭାପତି ମଧ୍ୟ ତାଙ୍କ ସାଙ୍ଗରେ ପଳାଉଛନ୍ତି।
ଆଉ ଯୋଉ ରାଷ୍ଟ୍ରପତି ନିର୍ବାଚନରେ ଆପଣଙ୍କ ପ୍ରାର୍ଥୀକୁ ସମର୍ଥନ କଲେ ବିଜେଡି, ଆପଣଙ୍କ ବିରୋଧରେ ଯେତେବେଳେ ପ୍ରସ୍ତାବ ଆସିଲା ସେତେବେଳେ ସେମାନେ ୱାକଆଉଟ୍ କରିଗଲେ।
ତ ରାଷ୍ଟ୍ରପତି ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ
ସେତେବେଳେ
ନା, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ଦେଶ ସ୍ତରରେ କରାଯାଇଥିଲା ଏବଂ ଦେଶର ସ୍ଥିତି ଅନୁସାରେ ସେ ରାଷ୍ଟ୍ରପତିକୁ ସମର୍ଥନ କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଉପରାଷ୍ଟ୍ରପତିଙ୍କୁ ସମର୍ଥନ କରିନଥିଲେ।
ସୌମ୍ୟ ବାବୁ ଯେତେବେଳେ ଜାନକୀ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସୌମ୍ୟ ବାବୁ ଥିଲେ ଭାରତୀୟ ଜନତା ପାର୍ଟିରେ, ସେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସରେ ବନ୍ଧା ପଡ଼ିଥିଲା କି? ଆମ ଦଳର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଯାଇକି ରହିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେତେବେଳେ ଭାରତୀୟ ଜନତା ପାର୍ଟି ବନ୍ଧା ପଡ଼ିଥିଲା କି?
ପାର୍ଟି ଭିତରେ ରହିକିରି ଆମେ ଏ ପ୍ରକାର କହିନଥିଲୁ।
ଶୁଣନ୍ତୁ, ଶୁଣନ୍ତୁ, ନୋ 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 ନୋ, ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତି ବୈଜୟନ୍ତ
ପାର୍ଟିର ସଭାପତି ଏକଥା କହିନଥିଲେ ଯେ ମୋ ପାର୍ଟିଟା କଂଗ୍ରେସର ହାଇକମାଣ୍ଡଟା ନବୀନ ବାବୁଙ୍କ କଥାରେ ଚାଲୁଛି।
ପଣ୍ଡା କହିଲେ 22 ବର୍ଷ ହେଲା ମୁଁ ସ୍ୱପ୍ନ ଦେଖୁଥିଲି, ବୈଜୟନ୍ତ ପଣ୍ଡା କହିଲେ 22 ବର୍ଷ ହେଲା ମୁଁ ସ୍ୱପ୍ନ ଦେଖୁଥିଲି।
ଏ କଥା ସେ କହିଥିଲେ କି? ନବୀନ ବାବୁ, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ ଦୁଇ ଜଣ ଯାକ ସଭାପତି, ତା ଭିତରୁ ଜଣେ ବର୍ତ୍ତମାନର ସଭାପତି, ସେ
ଏବେ ଆସନ୍ତୁ, ଆପଣ ସୌମ୍ୟ ବାବୁଙ୍କ କଥା କୁହନ୍ତୁ, ସୌମ୍ୟ ବାବୁଙ୍କ
ନବୀନ ବାବୁ
ଉଭୟ କହିଛନ୍ତି, କ୍ୟାମେରା କହିଛନ୍ତି।
ଆଜ୍ଞା
ନାଇଁ, ନବୀନ ବାବୁ ନାଇଁ
ତାର ଉତ୍ତର ଦିଅନ୍ତୁ,
ଏକଥା କୁହନ୍ତୁ।
ନାଇଁ, ନବୀନ ବାବୁ ଯଦି ପିସିସି ସଭାପତି ପରିବର୍ତ୍ତନ କରିବାର ତାଙ୍କର ସେତିକି କ୍ଷମତା ଅଛି,
କ୍ୟାମେରା ସାମ୍ନାରେ କୁହନ୍ତୁ ତାଙ୍କ।
ଏବଂ ବିଜୟ ମହାପାତ୍ର
ମୁଁ ମନା କରୁନାହିଁ, ତାଙ୍କରି
ମତେ
ମଧ୍ୟ କହିଲେ
ସଭାପତି କହିଛନ୍ତି,
ଟିକେ କହିବାକୁ
ବସନ୍ତ ପଣ୍ଡାକୁ ନବୀନ ବାବୁ ବାଛିଛନ୍ତି ବୋଲି ବିଜୟ ମହାପାତ୍ର କହିଛନ୍ତି।
ତାଙ୍କରି ସଭାପତି କହିଛନ୍ତି, ଏଇଟା ନିରଞ୍ଜନ ବାବୁ କହିଛନ୍ତି ଏବଂ ଆଜି ଦିନର
ଶୁଣନ୍ତୁ, ବିଜୟ ମହାପାତ୍ର, ପ୍ରତାପ ଷଡ଼ଙ୍ଗୀ ଏକଥା ବି
ଲେନିନ ବାବୁ
ଶୃଙ୍ଖଳା କମିଟିର ଅଧ୍ୟକ୍ଷ ବି ଅଛନ୍ତି,
କୋଟ୍ କରିଛନ୍ତି। ବିଜୟ ମହାପାତ୍ର
ଆପଣ ବରଂ ଉତ୍ତର ନ
ସେ
ଏବଂ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି
ରଖି ଖୁସି ହେବା କଥା
ଜୟଦେବ ଜେନା କହିଛନ୍ତି।
ଯେ
ଯେ କଂଗ୍ରେସ କହୁଛି ବିଜେପିର
ନା ନା ନା, ମୁଁ ଉତ୍ତର କାହିଁକି ଦେବି?
ଛାଡ଼ି ଦିଅନ୍ତୁ, ତା ବାହାରେ ଧର୍ମେନ୍ଦ୍ର
ଆପଣ ଦେଖନ୍ତୁ, ନିଜର ଅପାରଗତା କେମିତି ଲୁଚଉଛନ୍ତି। ନିଜର ଅପାରଗତା, ନେତୃତ୍ୱ ନାହିଁ।
ପ୍ରଧାନ କହିଛନ୍ତି ନବୀନ ବାବୁ ହେଉଛନ୍ତି ସାରା ରାଜ୍ୟ ପାଇଁ ରୋଲ ମଡେଲ, ସାରା ଦେଶ ପାଇଁ ରୋଲ ମଡେଲ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି।
ଆପଣ କହିବେ କିଏ ବିଜେଡି? ବିଜେଡି ତାର ରୁଲ କରୁଛି, ଲୋକଙ୍କ ଆଶୀର୍ବାଦ ବିଜେଡି ଉପରେ। ବାଡ଼ିଆ ବାଡ଼ି ଏବେ କଂଗ୍ରେସ ଆଉ
ମହାବିତର୍କରେ ଚର୍ଚ୍ଚା ବେଶ ଜୋରଦାର ଚାଲିଛି। କଂଗ୍ରେସର ବାବୁ କହିବା କଥା ବସନ୍ତ ପଣ୍ଡାକୁ ବାଛିବା ଲୋକ ନବୀନ ପଟ୍ଟନାୟକ, ବିଜେପିର କହିବା କଥା ପିସିସି ସଭାପତିଙ୍କୁ ବାଛିବା ଲୋକ ନବୀନ ପଟ୍ଟନାୟକ।
ମୁଁ ଆଶ୍ଚର୍ଯ୍ୟ। ହଁ,
ଏ ନବୀନ ପଟ୍ଟନାୟକ ସହିତ ଲଢ଼େଇ କେମିତି ହେବ ଏଠି?
ଏକ୍ଜାକ୍ଟଲି ମୁଁ ଭାବୁଛି ଯାହା କରୁଛନ୍ତି ଏମାନେ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ ପରିବେଶ ସୃଷ୍ଟି ହେଉଛି ସେଥିରେ ନବୀନ ପଟ୍ଟନାୟକଙ୍କୁ ପରୋକ୍ଷରେ ସାହାଯ୍ୟ କରୁଛନ୍ତି। ନବୀନ ପଟ୍ଟନାୟକ ଯଦିଓ ସ୍ଲୋଗାନ ଦେଉଛନ୍ତି ଯେ ଇଏ 19 ବର୍ଷ ଧରି କ୍ଷମତାରେ ଅଛନ୍ତି ଏବଂ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ଏବଂ ପରିବର୍ତ୍ତନ ଏଇ କାରଣ ସକାଶେ ପରିବର୍ତ୍ତନ ଦରକାର, କିନ୍ତୁ ପରିବର୍ତ୍ତନ ପାଇଁ ଯାହା ଦରକାର ନ କହିକି ଏମାନଙ୍କର ମୁଖ୍ୟ ଯାହା କହୁଛନ୍ତି ଯେ ସିଏ କହୁଛି ତାଙ୍କୁ ନବୀନ ପଟ୍ଟନାୟକ କରିଦେଲେ, ଇଏ କହୁଛନ୍ତି, ଏଇଟା ମାନେ କ'ଣ? ଏମାନେ ଦୁଇଟାକ ବିରୋଧୀ ଦଳକୁ ନବୀନ ପଟ୍ଟନାୟକ ଯଦି ଚଳାଉଛନ୍ତି, ଲୋକ ତ ନବୀନ ପଟ୍ଟନାୟକକୁ ଭୋଟ ଦେବେ, ତମକୁ କାହିଁ ଦେବେ?
ନା ନା
ତାପରେ ବିରୋଧୀ ଦଳର
ତମେ ବିରୋଧୀ ଦଳରେ ବସିବ।
ନା, ମୋର ଗୋଟେ ମିନିଟ୍, ମୋର କହିବା କଥା ହଉଛି
ଇଣ୍ଟିଗ୍ରିଟି ଉପରେ ବି କ୍ୱେଶ୍ଚିନ୍ ଆସିବ।
ହଁ,
ଆପଣ ଉଦାହରଣ ଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟି କୋଉଦିନ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛି, କଂଗ୍ରେସ ବିକ୍ରି ହେଇକି ଅଛି।
ଆପଣଙ୍କର ପୂର୍ବତନ ସଭାପତି ରାଜନାଥ ସିଂ କହିଲେ ସୁଶାସନ ଦେଖିବ ତ ଓଡ଼ିଶା ଯାଅ, ସୁଶାସନ ଦେଖିବ ତ ଓଡ଼ିଶା ଯାଅ,
ଏବଂ ଦ୍ୱିତୀୟ କଥା, ଆଜି ବି ଯଦି ନବୀନ ବାବୁଙ୍କର ଡର ଅଛି ଭାରତୀୟ ଜନତା ପାର୍ଟିକୁ, ସେ କାରଣରୁ ଦୁଇଟି ଜାଗାରେ ଯାଇକି ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ ହେଲେଣି।
ପୁଣି ମିଛ, ପୁଣି ମିଛ।
ସିଏ ଦୁଇଟି ଜାଗାକୁ ପଳେଇଲେଣି,
ସୁଶାସନ ଦେଖିବ ତ ଓଡ଼ିଶା ଯାଅ।
ମାନ୍ୟବର ପ୍ରଧାନମନ୍ତ୍ରୀ ବି ଦିଟା ଜାଗାରୁ ଲଢିଲେ, ସେ କଣ ଡରିକିରି ଲଢିଥିଲେ?
ଆଜି ପର୍ଯ୍ୟନ୍ତ ଯାଉନଥିଲେ। ଆଜି ବିକଳ୍ପ ଭାରତୀୟ ଜନତା ପାର୍ଟି
ମୋଦି ଦୁଇଟା ଜାଗାରୁ ଲଢ଼ିଥିଲେ, ନବୀନ ପଟ୍ଟନାୟକ ବି ଦୁଇଟା ଜାଗାରୁ ଲଢୁଛନ୍ତି।
ମୋଦି ଦିଟା ଜାଗାରୁ ଲଢିଲେ, ସେ କଣ ହାରିବା ପାଇଁ ଡରିଥିଲେ?
କଥା ହଉଛି ୟା ପୂର୍ବରୁ ଲଢୁନଥିଲେ, ୟା ପୂର୍ବରୁ ଲଢୁନଥିଲେ
ଇଏ କି ଷ୍ଟ୍ରାଟେଜି? ନା, ଇଏ କି ଷ୍ଟ୍ରାଟେଜି? ୟାର କଣ?
ସେଇଟା ମୋର ଓଲଟା। ମୁଁ କହୁଛି ନବୀନ ପଟ୍ଟନାୟକ ଏଥରକ ମୁଁ ଆଶ୍ଚର୍ଯ୍ୟ କଥା ହେଉଛି, ଇଏ 19 ବର୍ଷ ରହିଲା ପରେ ତାଙ୍କ ଭିତରେ ଏତେ ଆଣ୍ଟି ଇନକମ୍ବାନ୍ସି ହେବା କଥା, ସେ କିନ୍ତୁ ନିଜେ ଦୁଇଟା ଜାଗାରେ ଲଢୁଛନ୍ତି
ଆଜ୍ଞା।
ନା,
ଏବଂ ଏଇଟା
ନାଇଁ, ଠିକ ଅଛି।
ଦିଟା ଜାଗାରେ ଲଢିବାର
ନାଇଁ, ମୁଁ
ଗୋଟେ ତାଙ୍କର
କାରଣଟା ବି
ଆଲୋଚନାକୁ ଆଗକୁ ନେବି।
it is a matter of courage for him.
sir, ଯେଉଁମାନେ ବୁଦ୍ଧିଜୀବୀମାନେ ଅଛନ୍ତି ଆମ ସହିତ, ଅନେକ ବରିଷ୍ଠ ନାଗରିକ ଆଜି ଅଛନ୍ତି, ଯେଉଁମାନେ ଅନେକ ରାଜନୀତି ଦେଖିଛନ୍ତି, ଅନେକ ରାଜନେତା ବି ଦେଖିଛନ୍ତି, ପାଖରୁ ରାଜନୀତିକୁ ଅନେକ ସମୀକ୍ଷା ବି କରିଛନ୍ତି, ସେମାନଙ୍କର ଆପଣମାନଙ୍କ ପାଇଁ କ'ଣ ପ୍ରଶ୍ନ ଅଛି ଶୁଣିବି, ଆଉ ଆପଣ ତାର ସିଧା ଉତ୍ତର ଦେବେ।
ଇଏ ପ୍ରଶ୍ନ ସମସ୍ତଙ୍କ ପାଇଁ, ବିଶେଷ କରି ବିଜୁ ଜନତା ଦଳକୁ ବର୍ତ୍ତମାନ ମଦ ବିରୋଧ, ମଦକୁ ବନ୍ଦ କରିବା ପାଇଁ, ମୁକ୍ତ କରିବା ପାଇଁ, ଆମକୁ ବିହାର ଭଳି ଆମ ଓଡ଼ିଶାକୁ କରିବା ପାଇଁ ମତାମତ କ'ଣ ଅଛି?
ତାହେଲେ ସାର୍ ବିଜୁ ଜନତା ଦଳର ଉତ୍ତର ରଖିବ ଯେ ମଦ ବ୍ୟାନ୍ କରିବା ପାଇଁ ଆପଣଙ୍କର ଆଗ୍ରହ ଅଛି କି ନିର୍ବାଚନ? ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ।
କାହିଁକିନା କେବେ ମୁଁ ଶୁଣିନି ଯେ ପ୍ୟାନେଲିଷ୍ଟରେ ଆପଣ ଡିସ୍କସନ୍ କରିବା ପାଇଁ।
ସାର୍ ତାର ଉତ୍ତର ରଖିବାକୁ ଦେବା, ଲେଲିନ ବାବୁ ତାର ଉତ୍ତର ରଖିବାକୁ ଦେବା, କିନ୍ତୁ ତା ଭିତରେ ମୁଁ ଆଉ ଗୋଟେ ଦୁଇଟି ପ୍ରଶ୍ନ ବି ନେଇଯାଏ, ଯାହାଦ୍ୱାରା ସୁବିଧା ହେବ ଆମେ ପ୍ରଶ୍ନ ନେଇଯିବା, ତାପରେ ତାର ଉତ୍ତରକୁ ଯାଏ। ଏପଟରୁ ସାର୍ ପ୍ରଶ୍ନ ନେବି।
ଓଡ଼ିଶାରେ ତିନିଟି ପ୍ରସଙ୍ଗ ବିଗତ 2-3 ବର୍ଷ ହେଲା ଜନ ଆନ୍ଦୋଳନର ରୂପରେଖ ନେଇକି ଉପସ୍ଥାପିତ ହେଇଛି। ପ୍ରଥମ ହେଲା ବନ୍ଧୁ ଯାହା କହିଲେ ନିଶା ନିବାରଣ, ଦ୍ୱିତୀୟ ହେଲା ଭାଷା, ତୃତୀୟରେ ହେଲା ଚଷା, ଚାଷୀଙ୍କ ସମସ୍ୟା। ଚାଷୀଙ୍କ ସମସ୍ୟା ପାଇଁ ସାରା ଭାରତବର୍ଷରେ ଆନ୍ଦୋଳନ ହେଉଛି। ଅବଶ୍ୟ ଧନ୍ୟବାଦ ବିଜେଡ଼ି ସରକାରଙ୍କୁ, ଚାଷୀଙ୍କ ଉପରେ କିଛି କାର୍ଯ୍ୟ କରିଛନ୍ତି, କିନ୍ତୁ ତାର ବାସ୍ତବ ରୂପାୟନ କେତେ ଦୂର ହେବ ସେଇଟା ଦେଖିବାର ଅଛି। କିନ୍ତୁ ଉପର ଦୁଇଟି କଥା ଅର୍ଥାତ୍ ଭାଷା ପାଇଁ 1954 ମସିହାରେ ନବକୃଷ୍ଣ ଚୌଧୁରୀ ଆଇନ କରିଥିଲେ, ନିୟମ କରାଯାଇଛି 2015ରେ, ନିର୍ଦ୍ଦେଶନାମା ଦିଆଯାଇଛି, ଭାଷାକୋଷ ତିଆରି ହେଇଛି, ପ୍ରଶାସନିକ ଭାଷାକୋଷ। ସରକାର ଗୋଟିଏ କଡ଼ାକଡ଼ି ଆଇନ କରିଛନ୍ତି ଯେ ପ୍ରଥମ ଦର୍ଶନରେ ଓଡ଼ିଆରେ ନାମଫଳକ ନ ଲେଖିଲେ 1000ରୁ 2000 ଫାଇନ୍, 5000 ଫାଇନ୍। ପରବର୍ତ୍ତୀ ଦର୍ଶନରେ ନ ଲେଖିଥିଲେ 5000ରୁ 25,000 ଫାଇନ୍। କିନ୍ତୁ ଗତ ସେପ୍ଟେମ୍ବର ମାସଠାରୁ ଶ୍ରମ ବିଭାଗ ହେଉଛି ଏହାର ଦାୟିତ୍ୱ ନେଇଛନ୍ତି, ଏ ଆଇନକୁ କାର୍ଯ୍ୟକାରୀ କରିବେ। ଶ୍ରମ ବିଭାଗର ସଚିବ ଏବଂ ତାଙ୍କର କର୍ତ୍ତୃପକ୍ଷମାନଙ୍କୁ ଉତ୍କଳ ସମ୍ମିଳନୀ ବାରମ୍ବାର ଭେଟିକି ଏପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦେଶନାମା ଆମର ଶ୍ରମ ଅଧିକାରୀ, ଜିଲ୍ଲାର ଶ୍ରମ ଅଧିକାରୀମାନଙ୍କ ପାଖକୁ ଯାଇପାରିଲା ନାହିଁ।
ଏକ୍ଜାକ୍ଟଲି।
ଦ୍ୱିତୀୟ କଥା ହେଉଛି, କଂଗ୍ରେସର ପ୍ରତିନିଧି କହିଲେ ଯେ ଦଳକୁ ଲୋକ ଦେଖିକି ଭୋଟ ଦିଅନ୍ତି, ବ୍ୟକ୍ତି ନୁହେଁ। ମନେ ହୁଏ ବିଜେଡି ଜଣେ ସାଂସଦର କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଦେଇଛନ୍ତି ଗଞ୍ଜାମରେ ଜଣେ ମହିଳାକୁ। ଅତୀତରେ ସାଂସଦ ବା ବିଧାନସଭାକୁ ଯେଉଁ, ବିଶେଷ କରି ସାଂସଦକୁ ଯେଉଁ ପ୍ରାର୍ଥୀମାନେ ଦେଉଛନ୍ତି, ପ୍ରାର୍ଥୀର ଯୋଗ୍ୟତା ଦେଖିବା ଉଚିତ ଦଳ ସହିତ। ତେଣୁ ମୋର ମନେ ହେଉଛି ଏ ଦୁଇଟି ଦଳର, ଗୋଟେ ଦଳର କାର୍ଯ୍ୟ ଗୋଟେ ଦଳର କଥାରୁ ଜଣାପଡ଼ୁଛି ଯେ ଦଳମାନେ ଆଉ ପ୍ରାର୍ଥୀର ଯୋଗ୍ୟତା ଦେଖୁନାହାନ୍ତି।
ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଜଣେ ୱାର୍ଡ଼ ମେମ୍ବର ମଧ୍ୟ ଦୁଇଟି ଆସନରେ ଠିଆ ହୋଇପାରିବ ନାହିଁ। ଯଦି ଦୁଇଟା ଇଲେକ୍ସନ ଲୋକ ଭାବପ୍ରବଣ ହେଇକି ଦୁଇଟା ଇଲେକ୍ସନ ଇଲେକ୍ଟେଡ଼ କରିଦେଲେ, ଯଦି ଏଇଟା ଡିଫେକ୍ଟ ଅଛି, ଯେଉଁଟାକି ଜଣେ ଯଦି ଗୋଟିଏ ସିଟ୍ ସେ ଛାଡ଼ିବାକୁ ବାଧ୍ୟ, ଦୁଇଟା ଆସନରେ କେହି ବସିପାରିବେନି। ଯଦି ଛାଡ଼ିବ ସେ ଗୋଟିଏ ଆସନ, ତାହେଲେ ସମସ୍ତ ଖର୍ଚ୍ଚ, ଯେତେ ନିର୍ବାଚନ ସମସ୍ତ ଖର୍ଚ୍ଚ ସେ ବହନ କରିବ ଏବଂ ତା ଆକାଉଣ୍ଟରେ ୱିଡ୍ର କରାଯିବ। ତାହା ଏଇଟା ସମ୍ପୂର୍ଣ୍ଣ ନିହାତି ଦରକାର।
ନା, ସୁପ୍ରିମକୋର୍ଟ ଅଲରେଡି ପିଆଇଏଲ ଉପରେ ତାଙ୍କର ଦେଇସାରିଛନ୍ତି ରିପୋର୍ଟ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋଦି ଛିଡ଼ା ହେବେ ଦୁଇଟା ଆସନରୁ, ନବୀନ ଛିଡ଼ା ହେବେ ଦୁଇଟା ଆସନରୁ। ଯଦି ଆପଣ ଦୁଇଟା ଜାଗା ଜିତିଲା ପରେ ଗୋଟେ ଛାଡ଼ିବେ, ଉପନିର୍ବାଚନ ହେବ, ଆମ ପଇସାରୁ ସେ ଅର୍ଥ ଭରଣା ହେବ କାହିଁକି?
କାହିଁକି?
ପ୍ରଥମେ ସାର୍ଙ୍କ ପ୍ରଶ୍ନର ଉତ୍ତର ଲେନିନ ବାବୁ ଦିଅନ୍ତୁ। ସାର୍ ନିଶା ଉପରେ ପଚାରିଥିଲେ,
ସାର୍ ନିଶା ଉପରେ ପଚାରୁଥିଲେ। ନିଶା ନିବାରଣ ଗୋଟେ ବହୁତ ଡିବେଟେବଲ ଜିନିଷ ହେଇକରି ଅଛି। ଯାହା ସାର୍ କହୁଥିଲେ ମର୍ମେ ମର୍ମେ ସେ କଥା, ମୁଁ ତା ଦେହରେ ଦୁଇ ମତ ନାହିଁ। ପ୍ରକୃତରେ ତାର ଯାହା ସାର୍ କହୁଛନ୍ତି ତାର ତାତ୍ତ୍ୱିକ ଭ୍ୟାଲ୍ୟୁ ଅଛି, କିନ୍ତୁ ଆଗରୁ ବନ୍ଦ ଥିଲା। ଅନେକ ରାଜ୍ୟରେ ସେମିତି ଯୋଉଠି ବନ୍ଦ ଅଛି ସେଟା ପୁଣି ସୁରୁ ହଉଛି। ଆପଣଙ୍କ ୟୁପିରେ ହେଲା, ଇଭେନ୍ ବିହାର କଥା ଆପଣ ନେଲେ, ଯୋଉଠି ଆପଣଙ୍କର ବନ୍ଦ ଅଛି ସେଠି ମଦ ପିଇକିରି ଲୋକ ମରିବାର ଅନେକ ଶହ ଶହ ଦୃଷ୍ଟାନ୍ତ ବାହାରୁଛି। ଏ ଭିତରେ ଆମେ ୟାକୁ ଶୁଣନ୍ତୁ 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 ଶୁଣନ୍ତୁ,
ମାନେ ସେଇ ଉଦାହରଣକୁ ଆଖି ଆଗରେ ରଖି ଆମେ ଆମ ରାଜ୍ୟରେ ବ୍ୟାନ୍ କରିବା ନାହିଁ।
ବିହାରରେ କେତେ ସୁଫଳ ମିଳିଛି ତାହା ଶୈଳଜ ରବି ଏବଂ ଆମର ଭଗବାନ ପ୍ରକାଶଙ୍କର ଦୁଇଟା ପ୍ରବନ୍ଧ ଆପଣ ପଢ଼ନ୍ତୁ, ବିହାରରେ କେତେ ସୁଫଳ ମିଳିଛି।
ଆମେ ବର୍ତ୍ତମାନ ସାର୍ ଶୁଣନ୍ତୁ ସାର୍, ଠିକ ଅଛି ସାର୍, ଶୁଣନ୍ତୁ। ସେକେଣ୍ଡ କ୍ୱେଶ୍ଚିନ୍ ଯୋଉଟା ଆପଣ କଲେ, ଯୋଉ ଆମର ପ୍ରମିଳା ବିଷୋୟୀଙ୍କର ପ୍ରାର୍ଥୀତ୍ୱ ଉପରେ, ତା ଉପରେ ମୋର ଟିକେ ଭିନ୍ନ ମତ ଅଛି। ଆପଣ ସମସ୍ତେ ଜ୍ଞାନୀ ଗୁଣୀ, ସମସ୍ତେ ପାଠୁଆ, ମୋର ଆପଣ ସମସ୍ତଙ୍କୁ ରେସ୍ପେକ୍ଟ ଅଛି, କିନ୍ତୁ ପ୍ରମିଳା ବିଷୋୟୀଙ୍କ ପ୍ରତି ବି ମୋର ଯଥେଷ୍ଟ ରେସ୍ପେକ୍ଟ ଅଛି। ଖାଲି ଯେ ଆପଣଙ୍କର ଡକ୍ଟରେଟ, ଆପଣଙ୍କର ଇଞ୍ଜିନିୟର ହେଇଥିବେ, ବଡ଼ ବଡ଼ ଡିଗ୍ରୀ ପାଇଲେ ସେ କରିପାରିବେ, ଆଉ ଜଣେ ଯେ ଫର୍ମାଲ ଏଡୁକେସନ ତାର କମ୍ ଅଛି, ଆପଣ ଜାଣିଛନ୍ତି। ଗୋଟେ ମିନିଟ୍ ସାର୍, ଆଲାଉ କରନ୍ତୁ ମତେ ଟିକେ କହିବାକୁ।
ସାର୍, ଅନ୍ୟ ଦର୍ଶକଙ୍କୁ ସୁଯୋଗ ଦେବା।
କହୁନାହୁଁ, ଆମେ କହୁଛୁ
ସାର୍,
ପ୍ରମିଳା ବିଷୋୟୀ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପରୁ ନାଇଁ ନାଇଁ, ଆପଣ ଟିକେ ଆଲାଉ କରନ୍ତୁ, ଆପଣ
ମିନିମମ୍ ତାର ଯୋଗ୍ୟତା ଥିବା ଦରକାର, ଡକ୍ଟରେଟ୍ ପ୍ରଫେସର ଦରକାର ନାହିଁ, ମିନିମମ୍ ଯୋଗ୍ୟତା ଥିବା। ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରାର୍ଥୀ
ଅଛି ସେ ମାନନ୍ତୁ।
ଟିକେ ଆଲାଉ କରନ୍ତୁ।
ଅଛନ୍ତି, ସେ ଦଳମାନଙ୍କରେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ତାଙ୍କୁ।
ଆପଣ ଯଦି ସାର୍, ଆପଣ ଯଦି ସବୁ କହିବେ ତାହେଲେ ଆପଣ କୁହନ୍ତୁ, ଆଲାଉ ତ କରନ୍ତୁ।
ସାର୍, ସାର୍ ଆପଣ ପ୍ରଶ୍ନ କଲେ ଆମେ ଟିକେ ସାର୍ ତାଙ୍କ ଉତ୍ତର ନେଇଯିବା।
ଶୁଣନ୍ତୁ, ଆପଣଙ୍କର ସେ ମହିଳା ଆପଣଙ୍କର ମାନେ ସାନିଟେସନ କାମ ଠାରୁ, ସାନିଟାରୀ କାମ ଠାରୁ ସେଲ୍ଫ ହେଲ୍ପ ଗ୍ରୁପର ପ୍ରଥମ ଇନଭଲ୍ଭ ହେଇକିରି ଆଜି ଗୋଟେ ଷ୍ଟ୍ରଙ୍ଗ ସେଲ୍ଫ ହେଲ୍ପ ଗ୍ରୁପ ମୁଭମେଣ୍ଟର ସେ ପ୍ରତିନିଧି।
ସାର୍ ଟିକେ ପଛକୁ ନେବା, ସାର୍ ପଛରେ ଟିକେ କ୍ୱେଶ୍ଚନ୍ ଅଛି ଆପଣଙ୍କ ଏପରେ କ୍ୱେଶ୍ଚନ୍।
ଆଉ ଯଦି ଗୋଟେ ପ୍ରତିନିଧିକୁ ଆମେ ଭାବୁଛୁ, ଯୋଉ ଜିନିଷକୁ ଆମେ ଫୋକାଲ ପଏଣ୍ଟ କରୁଛୁ, ଆମେ କ'ଣ କହୁଛୁ? ମହିଳାଙ୍କର ସଶକ୍ତିକରଣ ପାଇଁ ମିଶନ ଶକ୍ତି। ଯଦି ଆମେ ମିଶନ ଶକ୍ତିର ଗୋଟେ ପ୍ରତିବିମ୍ବକୁ ଆମେ ସୁଯୋଗ ଦଉଛୁ ପାର୍ଲାମେଣ୍ଟ ପାଇଁ, ମୋ ମତରେ ବିଜେଡି ଭଲ କରି।
କଂଗ୍ରେସ ଦଳ ଏବେ ଜନ ଇସ୍ତାହାର କରୁଛି, ଲୋକଙ୍କ ପାଖକୁ ଯାଉଛି, ଓଡ଼ିଶାର ପୁରପଲ୍ଲୀକି ଯାଇଛି, ଲୋକଙ୍କ ମତ ନେଉଛି ଏବଂ କଂଗ୍ରେସ ଦଳ ସ୍ଥିର କରିଛି ତାର ମ୍ୟାନିଫେଷ୍ଟୋରେ ନିଶା ନିବାରଣ ପାଇଁ ଦୃଢ଼ ପଦକ୍ଷେପ ନେବ।
ଏତେ ବର୍ଷ ଶାସନ କଲା ଭିତରେ ଲୋକଙ୍କର ଏ କଥାକୁ ଜାଣିପାରିଲେନି, ଏବେ ଜନ
ଏଠି ପ୍ଲିଜ କିଶନ ବାବୁ କହିଦିଅ, 2000 ମସିହାରେ ମଦରୁ ରେଭିନ୍ୟୁ ଓଡ଼ିଶା ସରକାର ପାଉଥିଲା ମାତ୍ର 114 କୋଟି ଏବଂ ଏବେ ପାଉଛି 5000 କୋଟି।
ହୁଁ ହୁଁ
ନବୀନ ବାବୁଙ୍କର ମଦ ପ୍ରତି ଏତେ ଦୃଢ଼ ଦୁର୍ବଳତା, ଗାଁ ଗାଁରେ ପାଣି ମିଳୁନି, ବର୍ତ୍ତମାନ ମଦ ମିଳୁଛି, ଏଟା ମଧ୍ୟ ସତ୍ୟ।
ହୁଁ ହୁଁ
ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ ଯୋଉ ରେଭିନ୍ୟୁଟା ଭୁଲ ଆଉ ମିଛ, 5000
ଏକଦମ
ଲେନିନ
କୋଟି ନୁହେଁ,
କରେକ୍ଟ।
ବାବୁ, Lenin ବାବୁ,
it's a lie, it's a lie.
ଆହୁରି ଅଧିକ 12,000 15,000 କୋଟି।
ସିଏ ତାଙ୍କ ରାଜ୍ୟର କୁହନ୍ତୁ। କର୍ଣ୍ଣାଟକା ବର୍ତ୍ତମାନ
ଆମେ ଓଡ଼ିଶା
ଲେନିନ ବାବୁ ଟିକେ ରୁହନ୍ତୁ।
17,000 କୋଟି ଟଙ୍କା ନା,
କଥା କହୁଛୁ,
ମନୋଜ ବାବୁ ପ୍ଲିଜ,
ମୁଁ ଆଶ୍ଚର୍ଯ୍ୟ, ନିଜ
ଆମେ ଓଡ଼ିଶା କଥା କୁହନ୍ତୁ।
ଏଟା
ରାଜ୍ୟରେ ତୁମେ କର୍ଣ୍ଣାଟକାରେ ଲୁଟିବ,
ଲେନିନ ବାବୁ ପ୍ଲିଜ,
ଆରେ ଓଡ଼ିଶା କାହିଁକି ଗରିବ?
କର୍ଣ୍ଣାଟକାରେ 17,000 କୋଟି, ଓଡ଼ିଶାରେ ତମେ ଦେଖେଇବ ନାଇଁ।
ଆରେ ଆମ ଲୋକ କାହିଁକି ଯାଇକି Bangalore ଦାଦନ ଖଟୁଛନ୍ତି?
I have to rebut sir, I have to rebut
ତାହେଲେ ଆମ ଲୋକ କାହିଁକି ବାଙ୍ଗାଲୋର ଯାଉଛନ୍ତି? ବାଙ୍ଗାଲୋର ଲୋକ ଭୁବନେଶ୍ୱର କାହିଁକି ଆସୁନାହାନ୍ତି?
sir.
ଆମ
ଦାଦନ
ଆମେ ଟିକେ
ଲୋକ କର୍ଣ୍ଣାଟକ
ୟୁପିରେ ଖଟୁନାହାନ୍ତି,
ସାର୍ଙ୍କୁ କହିବାକୁ ସୁଯୋଗ ଦେବା।
ଦାଦନ ଖଟୁଛନ୍ତି, କର୍ଣ୍ଣାଟକ ଲୋକ ଓଡ଼ିଶା ଆସୁନାହାନ୍ତି, କର୍ଣ୍ଣାଟକ ଲୋକ ଓଡ଼ିଶା ଆସୁନାହାନ୍ତି।
ଦାଦନ ଆପଣଙ୍କର ମଧ୍ୟପ୍ରଦେଶର ଖଟୁନାହାନ୍ତି। ନାଇଁ ନାଇଁ, ଆପଣ ହଁ।
ଆମର ଯେଉଁ ନେତୃବୃନ୍ଦ ବସିଛନ୍ତି, ତିନୋଟି ମୁଖ୍ୟ ଦଳର ନେତୃବୃନ୍ଦ ଅଛନ୍ତି ସତ, କିନ୍ତୁ ଗୋଟେ କଥା ହେଉଛି, ଯେଉଁମାନେ ଦଳ ବଦଳ କରୁଛନ୍ତି, ସତେ ଯେମିତି ଆର ଦଳ ତାକୁ ଅପେକ୍ଷା କରି ବସିଛି, ବିରୋଧୀ ଦଳ ତାକୁ ସାଙ୍ଗେ ସାଙ୍ଗେ ସ୍ୱାଗତ କରୁଛି, ସେ ଆଉ ଚିନ୍ତା କରୁନି ସେ ଦଳ ତ୍ୟାଗୀ ଲୋକ ନିଜ ସ୍ୱାର୍ଥ ପାଇଁ ତ୍ୟାଗ, ଦଳ ନିଶ୍ଚିତ ଭାବରେ ତ୍ୟାଗ କରୁଛି, କାରଣ ସେଠି କିଛି ମିଳିଲାନି, କୌଣସି ପ୍ରକାର ଭଲ ମନ୍ତ୍ରୀ ପଦ ମିଳିବନି ବା ଟିକଟ ଖଣ୍ଡେ ମିଳିଲାନି, ସେଥିପାଇଁ ସେ ଆସିକି ଯେତେବେଳେ ମୁଲଉଛି ସେତେବେଳେ ଆପଣ welcome କରୁଛନ୍ତି, ଏଇଟା କିନ୍ତୁ ଦୁଃଖ ଲାଗୁଛି।
ହୁଁ ହୁଁ ସେଥିପାଇଁ ଗୋଟେ କଥା କୁହାଯାଏ ଯେ ନିର୍ବାଚନ ଆସିଲେ ନେତା ବଦଲତେ ନେଇ ବେନକାବ ହୋତେ ହେଁ। ଆଉ ଯେଉଁ ନେତା ବେନକାବ ହେଇଗଲେ ସେ ନେତାଙ୍କ କିନ୍ତୁ ଅନ୍ୟ ଦଳ ପାଇଁ ସେ ପୁରା ପବିତ୍ର ହେଇଯାଉଛି। ମୁଁ ବିଜେପି ପାଖକୁ ଏ କ୍ୱେଶ୍ଚନ୍ ଆସିବାକୁ ଚାହିଁବି, କାହିଁକିନା ଦଳ ବଦଳ କରିଥିବା ସବୁଠୁ ବେଶୀ ନେତାଙ୍କୁ ଯଦି କିଏ କୋଳେଇଛି ସେ ହେଲା ଭାରତୀୟ ଜନତା ପାର୍ଟି।
ଯେଉଁ ନିଶା କଥା ଆସିଲା ତାକୁ କହିଦିଏ, ତାପରେ ମୁଁ କହୁଛି। ଆମ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ସଂକଳ୍ପ ପତ୍ର ତିଆରି ଚାଲିଛି। ଆପଣ ଦେଖିବେ 2-4 ଦିନ ପରେ ଯେତେବେଳେ ସଂକଳ୍ପ ପତ୍ର ଆସିବ, ସେ ସମୟରେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ଅନୁସାରେ ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାରେ ନିଶା ନିବାରଣ ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ସେ ଜାଗାରେ କରିବ। ଏବଂ ଦ୍ୱିତୀୟ କଥା, ଆଜି ବି ଯେଉଁ ବିରୋଧୀ ଦଳମାନେ ଓଡ଼ିଶାରେ ଗୋଟେ ସମୟରେ କ୍ୟାନ୍ସରର ସବୁଠାରୁ ବଡ଼ କାରଣ ହେଉଛି ଗୁଟକା, ଗୁଟକାକୁ ବନ୍ଦ କରାଇଥିଲେ। ଆଜି ଯାଇକରି ପାଖକୁ ଯାଆନ୍ତୁ, ସମସ୍ତ ପାନ ଦୋକାନରେ ଗୁଟକା ମିଳୁଛି। ଆଜି ବନ୍ଦ କରେଇକିରି ମଧ୍ୟ ଏମାନଙ୍କର ଇଚ୍ଛା ଶକ୍ତି ନଥିବା କାରଣରୁ ଆଜି ସବୁ ଜାଗାରେ ଗୁଟକା ଠାରୁ ଆରମ୍ଭ କରିକିରି ସମସ୍ତ ନିଶାଦ୍ରବ୍ୟ ମିଳୁଛି। ଏବଂ ଯେଉଁ ଦଳ ବଦଳ କଥା କହିଲେ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ, ଆପଣ ଦେଖନ୍ତୁ ଯେଉଁମାନେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ ସମସ୍ତେ କୌଣସି ନା କୌଣସି ରାଜନୈତିକ ଦଳରେ ରହିବାର ଅଧିକାର ଅଛି ଏବଂ କାହାରିକି ନା କାହାରିକି ସେମାନେ ଭୋଟ ଦେଇପାରିବେ। କିନ୍ତୁ କଥା ହେଉଛି ଆଜି ସର୍ବାଧିକ ଲୋକ ଏଥିପାଇଁ ଭାରତୀୟ ଜନତା ପାର୍ଟିକି ଆସିଛନ୍ତି, ଯେମିତି ଗୋଟେ କଥା ଅଛି, ସମସ୍ତେ ଉଦିତ ସୂର୍ଯ୍ୟକୁ ନମସ୍କାର କରନ୍ତି, ଅସ୍ତଗାମୀ ସୂର୍ଯ୍ୟକୁ କେହି ନମସ୍କାର କରନ୍ତି ନାହିଁ। ଯେହେତୁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ବିକଳ୍ପ ରୂପରେ ଠିଆ ହେଇଛି ଏବଂ ଦେଶରେ ପୁଣି ନରେନ୍ଦ୍ର ମୋଦିଙ୍କ ଉପରେ ଦେଶବାସୀ ସମର୍ଥନ ପ୍ରତ୍ୟାହାର କରୁଛନ୍ତି, ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଅଧିକ ଆସୁଛନ୍ତି।
ଇଏ ଉଦିତ ସୂର୍ଯ୍ୟ, ଇଏ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ନେତାଙ୍କୁ ସେତେବେଳେ ଦେଖାଯାଉଛି ଯେତେବେଳେ ତାଙ୍କର ଟିକେଟ ମିଳୁନାହିଁ। ସେ ସୂର୍ଯ୍ୟକୁ ସେମାନେ ଆଗରୁ କାହିଁକି ଦେଖିପାରିଲେନି?
ଦେଖନ୍ତୁ, ଅନେକ ବ୍ୟକ୍ତି ଏ ପ୍ରକାର ଆସିଛନ୍ତି ଯେଉଁମାନେ ନିର୍ବାଚନ ରାଜନୀତି କରିବା ପାଇଁ ଚାହାନ୍ତି ନାହିଁ, କେବଳ ସାଙ୍ଗଠନିକ ରାଜନୀତି କରିବେ।
ସେ ସୂର୍ଯ୍ୟକୁ ପାଇଁ ଦେଖିବା ପାଇଁ ନିର୍ବାଚନ ଯାଇ କାହିଁ ଅପେକ୍ଷା କଲେ?
ଅନ୍ୟ ଦଳରେ ଥିଲେ ସେ ଆଜି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ହାତରେ ଓଡ଼ିଶା ସୁରକ୍ଷିତ ଏବଂ ଦେଶ ମଧ୍ୟ ସୁରକ୍ଷିତ। ସେ କାରଣରୁ ସେମାନେ ଭାରତୀୟ ଜନତା ପାର୍ଟି ପାଖକୁ ଆସିବା ପାଇଁ ଆସୁଛନ୍ତି।
ଓଡ଼ିଶା ସୁରକ୍ଷିତ, ଦେଶ ସୁରକ୍ଷିତ ନା ତାଙ୍କ ଟିକଟ ସୁରକ୍ଷିତ?
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଆଜି ଆସୁଛି।
ଭାରତୀୟ ଜନତା ପାର୍ଟି ଗଲେ ଟିକଟ ମିଳିବ।
40 ବର୍ଷର ରାଜନୈତିକ ଜୀବନ, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦଉ। ତା ଭିତରୁ 35 ବର୍ଷ ଏମଏଲଏ ହେଲେ, ତାପରେ ଆପଣଙ୍କର 5-7 ଥର ମନ୍ତ୍ରୀ ହେଲେ, ସବୁ ପ୍ରକାର ଜିନିଷ ଦଳ ଦେଲା। ତାପରେ ଯୋଉ ମୁହୂର୍ତ୍ତରେ ଆପଣଙ୍କର ନିଜ ସ୍ୱାର୍ଥରେ ଆଞ୍ଚ ଆସିଲା, ଆପଣ ତ ଦଳ ଛାଡିକିରି ଚାଲିଗଲେ।
ଦାମବାବୁ ଦଳ ଛାଡ଼ିଲେ ନାଇଁ, ଦାମବାବୁ ଦଳ ଛାଡ଼ିଲେ ବୋଲି ତାଙ୍କର ଜଗତସିଂହପୁର ନେତା ରଘୁନନ୍ଦନ ଦାସ ଦଳ ଛାଡ଼ିଲେ, ଆଉ ଆପଣ ଅନେକ ରହିଥିଲେ କୋଳେଇ ନେଲେ।
ଆଉ ହଁ, ଶୁଣନ୍ତୁ, ଆମେ କାହିଁ ଅନେଇକିରି ରହିବୁ?
ଆଉ ରଘୁନନ୍ଦନ ଦାସକୁ ତ ବିଜେପି ସାମିଲ କରାଗଲା, ଆପଣ ସାମିଲ କରିନାହାନ୍ତି?
ରଘୁନନ୍ଦନ ଦାସ 5 ବର୍ଷ କାମ କଲା ପରେ, ଶୁଣନ୍ତୁ କିଶନ ବାବୁ,
ନାଇଁ,
ଆପଣ ବିକ୍ରମ ପଣ୍ଡାକୁ
ରଘୁନନ୍ଦନ ଦାସ 5 ବର୍ଷ ତାଙ୍କର କାମ କଲା ପରେ ସିଏ ଆସିକିରି ପହଞ୍ଚିଲେ।
ତାଲିକା ଦେବି, ଲେନିନ ବାବୁ ତାଲିକା ଦଉଛି, ଲେନିନ ବାବୁ ତାଲିକା ଦଉଛି।
ତମର ହଁ,
ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ନବ ଦାସ, ଇଏ ସମସ୍ତଙ୍କୁ ଆପଣ ଅନ୍ୟ ଦଳରୁ
ଛାଡ଼ି ଦିଅନ୍ତୁ,
ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା
ଆଣି ଟିକେଟ ଦେଲେ।
ଯୋଉ ଦଳ ଭାଙ୍ଗିଛନ୍ତି ମିନିମମ୍ ଏଥିକ୍ସ, ଦଳୀୟ ଏଥିକ୍ସ ନାହିଁ।
କେବେ ଆସିଥିଲେ? ଚନ୍ଦ୍ରଶେଖର ସାହୁ ଆଉ ବିକ୍ରମ ପଣ୍ଡା, ନାଇଁ, ଏମାନେ କେବେ ଆସିଥିଲେ?
ନବ ଦାସ କେବେ ଆସିଥିଲେ?
ଆଉ ଶୁଣନ୍ତୁ, ସେମାନେ କେବେ, ଶୁଣନ୍ତୁ, ଇଲେକ୍ସନର ପୂର୍ବରୁ 2 ଦିନ ପୂର୍ବରୁ ନୁହେଁ, ଏମାନେ ଯଥେଷ୍ଟ ପୂର୍ବରୁ ନେତୃତ୍ୱକୁ ମାନିକିରି, ଦଳକୁ ମାନିକିରି, ଶୁଣନ୍ତୁ, ଏମାନେ ସମସ୍ତେ ଇଲେକ୍ସନ ମାହୋଲରେ ଦୌଡୁନାହାନ୍ତି କିମ୍ବା ଟିକେଟ ପୁଅକୁ ପଠେଇକିରି ନିଜେ ଦୌଡୁନାହାନ୍ତି।
ନବ ଦାସ କେବେ ଆସିଥିଲେ? ଯୋଗେଶ ସିଂ କେବେ ଆସିଥିଲେ? ନବ ଦାସ, ଯୋଗେଶ ସିଂ, ରୀତା ସାହୁ ଏମାନେ ସବୁ କେବେ ଆସିଥିଲେ? ପ୍ରସଙ୍ଗ ବେଶ ଗରମ ରହିଛି, କିନ୍ତୁ ରାଜନେତାମାନେ ତାର କେତେ ସିଧା ଉତ୍ତର ଦେଉଛନ୍ତି ତାହା ବର୍ତ୍ତମାନ ଦେଖିବା। କିଛି ଦିନ ପୂର୍ବରୁ ପିସି ସଭାପତି କହିଲେ, ରାହୁଲ ଗାନ୍ଧୀ କହିଛନ୍ତି ମହିଳାଙ୍କୁ ବେଶୀ ସୁଯୋଗ ଦିଆଯିବ କହିକି ଥିଲେ, ଆପଣ ବି ଆଲୋଚନା କଲେ। ଆପଣ ପ୍ରଥମ ଦଫାରେ 6ଟା ଲୋକସଭା, 36ଟା ବିଧାନସଭାର ତାଲିକା ଘୋଷଣା କଲେ, ଅର୍ଥାତ୍ 42ଟା ଟିକଟ ଘୋଷଣା କଲେ। ମହିଳା ପାଇଲେ ମାତ୍ର 2 ଜଣ ସ୍ଥାନ ପାଇଲେ। ମହିଳା କଂଗ୍ରେସ ସଭାନେତ୍ରୀ କହିଲେଣି ଆପଣ ବାରମ୍ବାର ମହିଳାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ସେ ଯାଇକି ରାହୁଲ ଗାନ୍ଧୀଙ୍କ ଦୁଆରେ ବସିବେ।
ତାକୁ ମଧ୍ୟ କ୍ଲିଅର କରିସାରିଛନ୍ତି ଆମର ପିସି ସଭାପତି ଯେ ଆଉ ନେକ୍ସଟ ଫେଜ୍ରେ ଯେଉଁ ଆସିବ ଡିକ୍ଲାରେସନ୍ ହେବ, ସେଥିରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ, ଏକଥା ପିସି ପ୍ରେସିଡେଣ୍ଟ କ୍ଲିଅର କରିସାରିଛନ୍ତି। ଆଉ ରାହୁଲ ସୋଫାର ଆମର ଆଜ୍ଞା
କାହିଁ ଏ 42ଟା କାହିଁକି ରହିଲେନି? ଅଧିକ ସଂଖ୍ୟକ ମହିଳା କାହିଁକି ରହିଲେନି ଏ 42ରେ?
ମୁଁ ଭାବୁଛି ନାଇଁ, ଯୋଗ୍ୟ ପ୍ରାର୍ଥୀ ନାହାନ୍ତି କି ମହିଳାଙ୍କ ଯୋଗ୍ୟତାକୁ ନେଇକି ମୁଁ ପ୍ରଶ୍ନ କରୁନି।
ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ମହିଳାଙ୍କ ଭିତରେ। ଆଚ୍ଛା,
ଆମେ ଦେଖିଛନ୍ତି ଅଲରେଡ଼ି 50% ମହିଳା ଆସିସାରିଛନ୍ତି ପଞ୍ଚାୟତ ଲେବୁଲରେ ଏବଂ ଏଠି, ଏବଂ ସେଠି ବି କ'ଣ ହେଉଛି ପଞ୍ଚାୟତ ଲେବୁଲରେ ତାକୁ ମଧ୍ୟ ଦେଖି ସାରିଛନ୍ତି। ଏବଂ ଏକଥା ମଧ୍ୟ ମୁଁ
ନା ମହିଳାଙ୍କୁ ମୁଁ ଖାଲି ଗୋଟେ ଆଡିସନ୍ କରିଦେଉଛି, ମହିଳାଙ୍କର ଯଦି ଯେଉଁମାନେ ଟିକେଟ୍ ପାଇଛନ୍ତି ନିଶ୍ଚିତ ରୂପେ ସେଠି ଯେ ମହିଳା ଯିଏ ଲବିରେ ଥିବେ ତାଙ୍କଠୁ ୱିନେବିଲିଟି ବେଶୀ ଥିବ ବୋଲି ଆପଣଙ୍କ ଦଳ ଅନୁଭବ କରିଥିବ। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ବାଲିଗୁଡ଼ାରେ ଆପଣ ଜଣଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କର ଗତ ପଞ୍ଚାୟତ ନିର୍ବାଚନରେ ସେ ସମିତି ସଭ୍ୟରେ ଛିଡ଼ା ହେଇଥିଲେ, ତାଙ୍କର ଭୋଟ 70 ତଳେ ଥିଲା, ସେ 4 ନମ୍ବର ସ୍ଥାନରେ ତାଙ୍କ ପଞ୍ଚାୟତରେ ଥିଲେ। ସିଏ ଦେଖିଲା ବେଳକୁ କେତେ ଥିଲା? 36 ଥିଲା, ମାନେ 50 ତଳେ। ମୋ ପାଖରେ 70 ତଳେ ବୋଲି ଖବର ଅଛି। ମାନେ 36 ଖଣ୍ଡ ଭୋଟ ଯିଏ ନିଜ ପଞ୍ଚାୟତରେ ପାଇଲା ସିଏ କିନ୍ତୁ ଆପଣଙ୍କର ବିଧାୟକ ପ୍ରାର୍ଥୀ ହେଇପାରିବ, କିନ୍ତୁ ଆପଣଙ୍କୁ ଯୋଗ୍ୟ ମହିଳା ମିଳୁନାହାନ୍ତି ଏ 42ଟା ଜାଗାରେ।
ଆମେ ଅତୀତରେ ଦେଖିଛନ୍ତି ସୁରବାବା ସାରଥୀ ବାବୁଙ୍କୁ ଦେଖିଛନ୍ତି, ତାଙ୍କ ଗାଁରେ ତାର ପରିଚୟ ନଥିବ, ପର ଗାଁରେ ମଧ୍ୟ ତାର ଆଦର ଥାଏ। ମୁଁ ଭାବୁଛି ନିଜ ଗାଁ ବା ନିଜ ପଞ୍ଚାୟତରେ ସିନା ତାକୁ ଭୋଟ ଦେଇନାହାନ୍ତି, ଯଦି
ଅର୍ଥାତ୍ କଂଗ୍ରେସ ପ୍ରାର୍ଥୀ ସୁର ସାରଥୀଙ୍କ ସହିତ ତୁଳନୀୟ, ତାଙ୍କ ଗାଁରେ ତାଙ୍କର ପରିଚୟ ନାହିଁ, ସେ କିନ୍ତୁ ଅଲଗା ଗାଁରେ ତାଙ୍କର ପରିଚୟ ଅଛି।
ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ଶୁଣନ୍ତୁ, ଯେତେବେଳେ କନଷ୍ଟିଚୁଏନ୍ସିରେ ଯଦି ତାକୁ ଲୋକେ ଭଲ ପାଉଥିବେ, କିମ୍ବା ଆମର ଯେଉଁ ସର୍ଭେ ହେଇଛି, ସର୍ଭେରେ ଏ ଯେଉଁ ସିମନ ମଲ୍ଲିକ ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ନାଁ ଆସିଥିବ, ତାହେଲେ ସର୍ଭେ ଆସିଥାଇପାରେ, କିମ୍ବା ତା ପଞ୍ଚାୟତରେ ଯଦିଓ ତାଙ୍କର କୌଣସି ଲୋକେ ଭଲ ପାଉନଥିବେ, ତାଙ୍କୁ ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ଲୋକ ଭଲ ପାଉଥିବେ, ତାକୁ ଆଦର କରିକି କଂଗ୍ରେସ ଦଳ ଆମର ବାଛି ଥାଇପାରେ ଟିକେଟ୍।
ଏଇଟା କଥା ତ। ମୁଁ ରବି ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ରବି ସାର୍ଙ୍କ ପରେ ସାର୍ ଆପଣଙ୍କ ପାଖକୁ ଆସିବି। ସାର୍ ସଂକ୍ଷେପରେ ଖାଲି ରବି ସାର୍ଙ୍କ ପାଖରୁ ଆସିବି।
ରାଜ୍ୟର ସବୁଠୁ ଯିଏ ବଡ଼ ଦଳ, ଶାସକ ଦଳ ବିଜେଡି, ବିଜେଡ଼ିର କେବଳ ଯଦି ଦେଖିବ 19 ବର୍ଷ, ସିଏ ଗୋଟିଏ ଇଲେକ୍ସନ୍ ମେସିନାରୀ। ନିର୍ବାଚନ ବ୍ୟତୀତ ସେ ଦଳର କୌଣସି ନୀତି ନାହିଁ, ଆଦର୍ଶ ନାହିଁ। ଗୋଟିଏ ହେଉଛି ନିର୍ବାଚନ, ନିର୍ବାଚନ ବି ଜିତୁଛନ୍ତି। କିନ୍ତୁ ବିଜେପି ଯିଏ ସବୁଠୁ ଆଦର୍ଶବାଦୀ ବୋଲି କହେ, କହୁଥିଲେ ଆଗରୁ, କିନ୍ତୁ ସିଏ ଆଉ କହିପାରିବେନି ଯେ ଆଦର୍ଶବାଦୀ, କାରଣ ଆଙ୍କ ଆଜି ଯିଏ ପହଞ୍ଚେ ସେ କହୁଛନ୍ତି ଆମେ ଟିକେଟ୍ ଦେବୁ, ଟିକେଟ୍ ଦେଇନାହାନ୍ତି, କିନ୍ତୁ ଆଜି ଯିଏ ପହଞ୍ଚିଲେ ସେ କାଲି ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ବି ହେଉଛି, ଆମେ ତା ବି ଦେଖୁଛୁ। କିନ୍ତୁ କଥା ହେଉଛି କ'ଣ ନୀତି ଆଦର୍ଶ ଅଛି? ଆମେ ଆସି ଆସି କ'ଣ ହେଲେ, ଯେଉଁମାନେ ସେ ଦଳରୁ ବାହାରୁଛନ୍ତି ଇଆଡ଼େ ଆସୁଛନ୍ତି, କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଗଲୁ ଆମେ। ଯିଏ ସେଠି ଗଲେ ସେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲେ, ଆଉ କିଛି ନେତା କହୁଛେ କୌଣସି ଦଳର ଇଏ ବି ଯଦି କଂଗ୍ରେସ ଆସିଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆକର୍ଷିତ ହେଇକି ଆସିଲେ। କଥା ହେଉଛି କୌଣସି ଦଳର ନୀତି ଆଦର୍ଶ କାହାକୁ ଆକର୍ଷିତ କରୁନି, ସେଇଟା ଇଣ୍ଟରେଷ୍ଟିଂ କଥା।
ସାର୍ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି ସାର୍,
କାହିଁକି କୌଣସି ଦଳ ସେଇଥିପାଇଁ ଯେଉଁ ଦଳ ପରିବର୍ତ୍ତନ ହେଉଛି ଆପଣ ଦେଖୁଛନ୍ତି, ଯିଏ ଯଦି ନିର୍ବାଚନ ସର୍ବସ୍ୱ ରାଜନୀତି ହେବ, ମୁଁ ଯଦି ଟିକେଟ୍ ନ ପାଇଲି ମୁଁ ରହିବି କାହିଁ ସେଠି? ମୁଁ ତ ନିର୍ବାଚନ ଲଢ଼ିବାକୁ ଆସିଛି ନା।
ସାର୍ ଲାଭବାନ କିଏ ହେଉଛି? ଯେଉଁ ଦଳକୁ ସେ ନେତା ଯାଉଛନ୍ତି ସେ ଦଳ ଲାଭବାନ ହେଉଛି ନା ନିଜେ ସେ ନେତା ଲାଭବାନ ହେଉଛି?
ପ୍ରକୃତରେ ଏଥିରେ ଖୁବ୍ କମ୍ କ୍ଷେତ୍ରରେ ଲାଭବାନ ହୁଅନ୍ତି, ଲାଭବାନ ବିଶେଷ ହୁଅନ୍ତିନି। ସେଇ ଦଳ ସେତିକିବେଳେ କିଛି ପରିମାଣ ଲାଭବାନ ହୁଏ ଯେଉଁଠି ସେ ଯେଉଁ ନେତା ଆସୁଥାନ୍ତି, ଯାହାର ନିମ୍ନ ସ୍ତରରେ ବା 10 ବର୍ଷ 5 ଥର 3 ଥର MLA ହେଲାଣି, MP ହେଲାଣି, ତା ନିଜର ଇନଫ୍ରାଷ୍ଟ୍ରକ୍ଚର ଅଛି, ପାର୍ଟି ବାଦ ଗୋଟେ ନିଜସ୍ୱ ଇନଫ୍ରାଷ୍ଟ୍ରକ୍ଚର ସିଏ ବିଲ୍ଡଅପ୍ କରିଛି, ସେଇ ଲୋକ କିଛି ଡିଷ୍ଟର୍ବ କରେ ଏବଂ ସେ ଲୋକ ଯେତେବେଳେ ଚାଲିଯାଏ ସେ ଦଳଟା ହାରିଯିବ। ଏଥିରେ ପଛରେ କୌଣସି ନୀତି ନଥାଏ, ଆଦର୍ଶ ନାହିଁ। ଯଦି ନିର୍ବାଚନ ଭିତ୍ତିକ ରାଜନୀତି ଆପଣ କରିବେ, ସେ କହିଲେ ଦଳକୁ ଦେଖି ଆମର ଭୋଟ ଦେବୁ, କେଉଁ ଦଳକୁ ଭୋଟ ଦେଇ ଦେଇଛୁ? ଆପଣ ଯେମିତି ପଚାରିଲେ ଯେ 50 ଖଣ୍ଡ ଭୋଟ ପାଇଛି, ସେ ଟିକେଟ୍ ପାଇଲା କେମିତି? ସିଏ ଟିକେଟ୍ ପାଇଲା କେମିତି? ନା ସର୍ଭେ, କେଉଁ ସର୍ଭେ ଆସିଲା? କିଛି ସର୍ଭେ ଫର୍ଭେ ନାହିଁ। କଥା ହେଉଛି ମାନସିକ ଚିନ୍ତନ ନାହିଁ ଯେ ଆମେ ଯାହାକୁ ଦଉ ପ୍ରାର୍ଥୀ କରୁଛୁ, କୁହାହେଉଛି ଆଜି ଇମ୍ୟୁନେବିଲିଟି ଦେଖି ଦେଉଛୁ। କ'ଣ ସବୁ ଦଳ କହୁଛନ୍ତି ଆମେ ବିଜୟ ସମ୍ଭାବନା ଦେଖିଛୁ, ବିଜୟ ସମ୍ଭାବନା କେମିତି ଦେଖୁଛନ୍ତି ଜାଣିନି। ଆଉ ଯଦି ବିଜୟ ସମ୍ଭାବନା ତାକୁ ଦେଲେ କେମିତି? ଯିଏ ସମିତି ସଭା ଜିତି ପାରୁନି। କଥା ହେଉଛି ଏମାନଙ୍କର କିଛି ନାହିଁ। ଇଏ ସବୁ କାହିଁକି ଲୋକ ରିଭୋଲ୍ଟ କରୁଛନ୍ତି? ଲୋକ ଜାଣୁଛନ୍ତି ଧରାଧରି କିଏ କାହାକୁ ଧରିପାରିଲା ତାର ହେଉଛି ପ୍ରକୃତରେ ହେଉନି ବୋଲି ଲୋକ ରିଭୋଲ୍ଟ କରୁଛନ୍ତି। ଯେଉଁମାନେ ଛାଡ଼ୁଛନ୍ତି ସେମାନେ କ'ଣ କହୁଛନ୍ତି? ଆମକୁ ଠିକ୍ ଭାବରେ ଦଳରେ ଧରାଧରି ରହୁଛି ବୋଲି ସେମାନେ ଭାବୁଛନ୍ତି ଅନେକ। ଯଦି ପ୍ରକୃତରେ ନୀତି ଉପରେ ହେଉଥାନ୍ତା, ଦଳର ନେତାର କାମ ଉପରେ ଆଧାରିତ କରି ଦଳର ଟିକେଟ୍ ଦେଉଥାନ୍ତା, ଅନେକ ଲୋକ ସାହସ କରିପାରନ୍ତେନି ରିଭୋଲ୍ଟ କରିବା ପାଇଁ।
ନୀତି ନାହିଁ, ନୀତି କମି କମିକା ଯାଉଛି, ଆମେ ଭୋଟ କେବଳ ଭୋଟ କୈନ୍ଦ୍ରିକ ହେଇଗଲେଣି।
ନୀତି ନାହିଁ, ନିର୍ବାଚନ।
ସବୁ ରାଜନୈତିକ ଦଳ ନିଜର ସ୍ୱଚ୍ଛତା କଥା ଡିଣ୍ଡିମ ପିଟୁଥିଲେ ମଧ୍ୟ ସମସ୍ତେ ଗୋଳିଆ ପାଣି ଚାହୁଁଛନ୍ତି ଏବଂ ଗୋଳିଆ ପାଣି କରିଚାଲିଛନ୍ତି। ଏଇ ପ୍ରାର୍ଥୀ ଚୟନ ପାଇଁକି ଯଦି ସେମାନେ ସ୍ୱଚ୍ଛତା ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ କାହିଁକି ତାଙ୍କର କଲେଜିୟମ କରୁନାହାନ୍ତି? ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କର ପାର୍ଟିରୁ କଲେଜିୟମ କରନ୍ତୁ, ଯୋଗ୍ୟ ପ୍ରାର୍ଥୀ ଆସିବେ। ତେଣୁ ଦଳ ଡିଆଁ ଡେଇଁ କଥା ପ୍ରଶ୍ନ ଉଠିବ ନାହିଁ।
ବିଜେଡ଼ିଙ୍କ ପାଇଁ ଗଲା 20 ବର୍ଷ ଭିତରେ ମଧ୍ୟବର୍ତ୍ତୀ ମିଡ଼ିଲ୍ କ୍ଲାସ୍ ଗ୍ରୁପ୍ ପାଇଁ ଆପଣଙ୍କ ସରକାର କ'ଣ କରିଛି?
ସବୁଠାରୁ ବେଶୀ ତ ଆମେ କରିଛୁ। ଆପଣଙ୍କର ପିଲାମାନଙ୍କର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଫ୍ୟାସିଲିଟେସନ ହଉ, ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ ହଉ, ଆପଣଙ୍କର ଫିସ୍ ଯୋଉଟା ଫିସ୍କୁ ଛାଡ଼ ହଉ, ଆପଣଙ୍କର ପ୍ରତ୍ୟେକଟି ଯୋଉ ବେନିଫିଟ୍ସ ଯୋଉ ଅଛି ରୋଡ ଟୁ ନେଇକରି ଅନ୍ୟାନ୍ୟ ସବୁ ଜିନିଷ, ଏଇଟା ତ ସମସ୍ତଙ୍କୁ।
ସଂକ୍ଷେପରେ ଗୋଟେ ଉଦାହରଣ ଦେଲେ
ଆମର ତ ମୂଳ ଫୋକସ୍ ହେଉଛି ଇନକ୍ଲୁସିଭ ଗ୍ରୋଥ।
ବିନୋଦ ବାବୁ, ବିନୋଦ ବାବୁ
ଆମେ ଆମର ଯୋଉ ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର ଯୋଉ ଥ୍ରଷ୍ଟ ଦବା କଥା, ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆୟୁଷ୍ମାନ ଯୋଜନା ହେଉଛି ଗୋଟେ ଇନ୍ସୁରାନ୍ସ କମ୍ପାନୀକୁ ପୋଷିବାର ଯୋଜନା। ସେ ତାର ନିଜର ଇନଫ୍ରାଷ୍ଟ୍ରକ୍ଚରକୁ ଟ୍ରଷ୍ଟ କରୁନି। ମୁଁ ଏଇଟା ମାନୁଛି ଅନେକ ଚ୍ୟାଲେଞ୍ଜେସ୍ ଅଛି।
ସାର୍ ଆପଣ କ୍ୱେଶ୍ଚନ। ଲେନିନ ବାବୁ, ଲେନିନ ବାବୁ, ଲେନିନ ବାବୁ,
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନିଜ ଇନଫ୍ରାଷ୍ଟ୍ରକ୍ଚରକୁ ବିଶ୍ୱାସ କରୁଛୁ।
ଲେନିନ ବାବୁ ଟିକେ, ଲେନିନ ବାବୁ ଲୋକ ହିସାବ କରିବେ, ଆପଣ ତ ସବୁ କହିବେ, ଲୋକ ଭୋଟରେ ହିସାବ କରିବେ।
ହଁ, ମତେ ତ ଉତ୍ତର ଦେବେ ମତେ।
ମଦ ବନ୍ଦ କରିବାକୁ କିଏ ଇସ୍ତାହାରରେ ପ୍ରକାଶ କରିବ? ଏକ ନମ୍ବର। ଦୁଇ ନମ୍ବର, ବରିଷ୍ଠ ନାଗରିକମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ମେଡ଼ିକାଲରେ ଗଲେ ମାଗଣା ସେବା ହେଇକି ଆସିବେ, ଯେ କିଏ ଇସ୍ତାହାରରେ ଦେଉଛି? ତୃତୀୟଟି ହେଲା ଯେ ତାଙ୍କର ଯେଉଁ ପେନସନ୍, ପେନସନ୍ ସବୁ ରାଜ୍ୟରେ ପ୍ରାୟ, ମୁଁ ସବୁ ମାନେ 1 29ଟା ରାଜ୍ୟ କଥା କହୁନି, ସବୁ ରାଜ୍ୟରେ ପ୍ରାୟ 2000 ଟଙ୍କା ହେଲାଣି। ଆମ ରାଜ୍ୟରେ ମାତ୍ର 300 ଟଙ୍କା, ଏବେ ମନ୍ତ୍ରୀ ବଢ଼େଇଛନ୍ତି 200 ଟଙ୍କା। ଆକୁ ଉପହାସ ଭଳି ଲାଗୁଛି।
ଯୋଉ କଥା କହିଲେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ଆଜି ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ଯୋଜନା ଆୟୁଷ୍ମାନ ଯୋଜନା ସହିତ ଆଜି ଯଦି ଗୋଟେ ଷ୍ଟେଣ୍ଟ ଲାଗୁଛି, ଯୋଉଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା, ଷ୍ଟେଣ୍ଟକୁ କମ କରିଛନ୍ତି କିଏ?
ଆସୁଛି, ଆସୁଛି ଆପଣଙ୍କ ପାଖକୁ ଆସୁଛି।
ସେ ନରେନ୍ଦ୍ର ମୋଦି କରିଛନ୍ତି।
ଯେତେବେଳେ ଲୋକେ କହୁଛନ୍ତି ଭାରତବାସୀ ଯେ ଚୌକିଦାର ଚୋର ହେ, ସେ ସମୟରେ ଚୌକିଦାର କଣ କରିଛି, ତା ଚୋରିଟାକୁ ଭାଗିଦାରୀ କରିଦେଲାଣି।
ବରିଷ୍ଠ ନାଗରିକଙ୍କର ଯେତେବେଳେ ଆଣ୍ଠୁ ଖରାପ ରହୁଥିଲା, ଇମ୍ପ୍ଲାଣ୍ଟର ରେଟ୍ ଯଦି କମ କରିଛନ୍ତି, ନରେନ୍ଦ୍ର ମୋଦି କରିଛନ୍ତି। ଏବଂ ଆଜି ଯଦି ଜନଔଷଧିର ମାଧ୍ୟମରେ
କହିଲା ଯୋଉଭଳି ଭାବେ ଆଲି ବାବା
କଂଗ୍ରେସର କହିବା କଥା
90%
40 ଚୋର ଥିଲେ,
ବିରଞ୍ଚି ବାବୁ,
ପର୍ଯ୍ୟନ୍ତ ସବସିଡି କରିଛନ୍ତି,
ଆଲି ବାବା
ବିରଞ୍ଚି
ନରେନ୍ଦ୍ର
40 ଚୋର ଥିଲେ,
ବାବୁ,
ମୋଦି କରିଛନ୍ତି, ନରେନ୍ଦ୍ର ମୋଦି କରିଛନ୍ତି।
ଠିକ ସେଇଭଳି ଭାବେ ଆଲି ବାବା 40 ଚୋର ହିସାବରେ ବର୍ତ୍ତମାନ ଚୋର ସଂଖ୍ୟା ବଢିଗଲେଣି। ଯୋଉଟା ଆଜ୍ଞା କହୁଥିଲେ କଲେଜିୟମ କଥା ଏବଂ ତାଳି ମାରିଲେ ନରେନ୍ଦ୍ର ମୋଦି କଣ କରିଛନ୍ତି ଆଜ୍ଞା, ନା ଆମେ ଜାଣିଛୁ। ଆଜି ଦେଶ ଯଦି ଏ ପରିସ୍ଥିତିକି ଆସିଛି, ଆପଣ ଯଦି ସର୍ଭିସ କରିକି ପେନସନ ପାଇଛନ୍ତି ତାକୁ କଂଗ୍ରେସ ଦେଇଛି। ଦେଶ ଯଦି ସ୍ୱାଧୀନତା ହାସଲ କରିକି ଆଜି ଏ ପୋଜିସନକୁ ଆମେ ଆସିଛୁ ତାକୁ କଂଗ୍ରେସ ଦେଇଛି। ଏବଂ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯେଉଁମାନେ ଜାତୀୟ ପତାକାକୁ ସମ୍ମାନ ଦେଉନଥିଲେ, ଯେଉଁ ଆଜ୍ଞା କିଏ ସେଇ ଆମେ ସେଇ କଥା କହୁଛୁ। ତେଣୁକରି ଆମେ ପୂର୍ବସୂରୀମାନଙ୍କୁ ଭୁଲିଯିବା, ପୂର୍ବ ଇତିହାସକୁ ଭୁଲିଯିବା, ପୂର୍ବ।
ଜଣେ ମହିଳାଙ୍କ ପ୍ରଶ୍ନ ନେବା।
ଲେନିନ୍ ସାର୍ କହିଲେ କି ଶିକ୍ଷାର ଉନ୍ନତି ପାଇଁ ସରକାର ବହୁତ କିଛି ଚେଷ୍ଟା କରିଛନ୍ତି, ସେଇଟା ମୁଁ ମାନି ନେଉଛି। କିନ୍ତୁ ଶିକ୍ଷକମାନଙ୍କ ପାଇଁ ଟ୍ରେନିଂର ସୁବିଧା ଅଛି। ପ୍ରି ସର୍ଭିସ୍ ଟ୍ରେନିଂ ହେଉଛି DElEd course, in service training ହେଉଛି NIOS course. ତ କଥା ହେଉଛି, ପ୍ରି ସର୍ଭିସ୍ ଟ୍ରେନିଂ ଯେଉଁଟା ହେଉଛି ସେଇଟା 2 ବର୍ଷର କୋର୍ସ, କିନ୍ତୁ ଇନ୍ ସର୍ଭିସ୍ ସେଇଟା 2 ମାସର କୋର୍ସ। କିନ୍ତୁ ସରକାର ଏଥରକ ନିୟମ କରିଥିଲେ ଯେ ପ୍ରି ସର୍ଭିସ୍ ମାନଙ୍କ ସହିତ ଯେଉଁ OTET exam ହେବ, ସେମାନେ ମଧ୍ୟ ଇନ୍ ସର୍ଭିସ୍ ଟିଚର୍ ମାନେ ମଧ୍ୟ ଦେଇପାରିବେ। ତ କଥା ହେଉଛି, ଯଦି ସେମାନେ 2 ବର୍ଷର କୋର୍ସକୁ 2 ମାସରେ ଶେଷ କରିକି ଆମ ସହିତ OTET ଦେଇପାରୁଛନ୍ତି, ତାହେଲେ ସରକାର କାହିଁକି ରଖିଛି ସେ ପ୍ରି ସର୍ଭିସ୍ କୋର୍ସଟାକୁ?
18 ବର୍ଷ ହେଲାଣି, 19 ବର୍ଷ ହେଲାଣି ବିଜେଡ଼ି ଶାସନ କରିଛି। ଆମର ଏଗ୍ରିକଲଚର ଇରିଗେସନଟା କ'ଣ ଡେଭଲପ୍ ଅଛି, କେତେ ଆମେ ଡ୍ୟାମ୍ କରିଛେ, ଆଉ ମାନେ ଖାଲି ଅଫିସିଆଲ ସବୁ ଜିନିଷ, ସବୁ ଜମି ଗୁଡ଼ା ଖାଲି ମାନେ ଖାଲି ପଡ଼ିଛି, ଚାଷ ହେଉନି। କିନ୍ତୁ ଆମ ଏଗ୍ରିକଲଚରରେ ବହୁତ ଆୱାର୍ଡ଼ ପାଉଛି, ମୁଁ ଦେଖିଛି 15 ବର୍ଷ ହେଲାଣି।
ନିର୍ବାଚନ ପ୍ରସଙ୍ଗ ହବ ଏଇଟା।
ହଁ, ସେଇଟା। ତାପରେ ଆଉ ଗୋଟେ ହେଉଛି ଏଇ ଯେ ଆମର ଡେଭଲପମେଣ୍ଟ ସେଣ୍ଟର ଦେଉଛି ଏଠି, ଆପଣ ତ ମାନେ ଯେଉଁଟା ହେଉଛି ମାଇନ୍ସରେ ବହୁତ ପଇସା, କିନ୍ତୁ 1,10,000 କୋଟି କାହିଁକି ଆମେ ଲୋନ୍ କଲେ?
ପ୍ରସଙ୍ଗ ବେଶ ଗରମ ରହିଛି, କିନ୍ତୁ ରାଜନେତାମାନେ ତାର କେତେ ସିଧା ଉତ୍ତର ଦେଉଛନ୍ତି ତାହା ବର୍ତ୍ତମାନ ଦେଖିବା। ମୁଁ ବିଜେପି କଂଗ୍ରେସର, ଯେହେତୁ ଆପଣ ଶାସନରେ ଅଛନ୍ତି, ଆପଣ ବେଶୀ ଉତ୍ତର ଦେବେ, କିନ୍ତୁ କମ୍ ସମୟରେ ବେଶୀ ଉତ୍ତର ଦେବେ।
ଗୋଟେ ଉତ୍ତର ବାକି ରହିଯାଇଛି। କଣ ପାଇଁ ଲୋକ ବିଜେପି କୁ ଭୋଟ ଦବା କଥା ନୁହେଁ? 138ଟି ଦେଶର ହଙ୍ଗର ଇଣ୍ଡେକ୍ସ ଯୋଉ ଅଛି, ୱାର୍ଲଡ ହଙ୍ଗର ଇଣ୍ଡେକ୍ସ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଏନଡିଏ ସରକାର ଆସିଲା ପରେ ଭାରତର ରାଙ୍କ ହଉଛି 113। ଆପଣ ତାପରେ ନିର୍ଯାସକୁ ଆସନ୍ତୁ, ଦେବେ କି ନାହିଁ? କୌଣସି ଗୋଟେ ଇନଷ୍ଟିଟ୍ୟୁସନ ବର୍ତ୍ତମାନ ସେଫ୍ ନାହିଁ। ଆପଣଙ୍କ ଆରବିଆଇ ସେଫ୍ ନାହିଁ, ଆପଣଙ୍କର ଜୁଡିସିଆରୀ ସେଫ୍ ନାହିଁ, ଆପଣଙ୍କର ସିବିଆଇ ସେଫ୍ ନାହିଁ, କୌଣସି ଇନଷ୍ଟିଟ୍ୟୁସନର ଇନଷ୍ଟିଟ୍ୟୁସନାଲ ଇଣ୍ଟିଗ୍ରିଟି ନାହିଁ।
ଇଲେକ୍ସନ କମିଶନ ବି ନାହିଁ।
ମୁଁ କୌଣସି ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କର କଥା କଥା କେ ରକ୍ତପାତ ହଉଛି, ଆଉ କେବଳ ଷ୍ଟାଟିଷ୍ଟିକ୍ସ ଫଜ୍ ହଉଛି,
ବିରଞ୍ଚି ବାବୁ, ନିର୍ବାଚନ ମୁଣ୍ଡ ଉପରେ ବିରୋଧୀଙ୍କର ବଡ଼ ମୁଦ୍ଦା ହେଲା ଆପଣ ଆରବିଆଇକୁ ସେଫ୍ ରଖିନାହାନ୍ତି, ଆପଣ ଜୁଡ଼ିସିଆରୀକୁ ସେଫ୍ ରଖିନାହାନ୍ତି, ଆପଣ ହଙ୍ଗର ଇଣ୍ଡେକ୍ସରେ ଆମକୁ 113 ଜାଗା ରଖିଛନ୍ତି।
ଆଉ ଯୋଉ ଷ୍ଟାଟିଷ୍ଟିକ୍ସ ଆପଣ
ଦେଖନ୍ତୁ, ମୋର କହିବା କଥା ହଉଛି କେବଳ ଭାଷଣ ଦେଇଦେଲେ ହବ ନାହିଁ। ଆପଣ ଏଇ କାରଣରୁ ଏମାନେ ନାହାନ୍ତି, ସେ ନାହାନ୍ତି, ତାର ଉଦାହରଣ ଦିଅନ୍ତୁ। କୋଉ ଜାଗାରେ ଉଦାହରଣ ତାଙ୍କ ପାଖରେ ଅଛି?
ମୁଁ ଦେବି,
ଆରବିଆଇ ଗଭର୍ଣ୍ଣର ସ୍ୱୟଂ କହୁଛନ୍ତି, ଆରବିଆଇ ଗଭର୍ଣ୍ଣର ଛାଡ଼ିକି ପଳେଇଲେ।
କିଏ ଗଭର୍ଣ୍ଣର? କିଏ ଗଭର୍ଣ୍ଣର ଅଛନ୍ତି?
ମୁଁ ଦେବି।
କଣ ପାଇଁ ଛାଡିକିରି ଗଲେ? କଣ ପାଇଁ ଛାଡିକିରି ଗଲେ ସେ କୁହନ୍ତୁ।
ସେଇଟା କୁହନ୍ତୁ, ସେଇଟା କୁହନ୍ତୁ।
ସେ ଛାଡିକିରି ଗଲା ପରେ କହୁଛନ୍ତି,
ନାଇଁ, ତାଙ୍କୁ ନ
ଆରବିଆଇ ଗଭର୍ଣ୍ଣର
ଥିବା ଅବସ୍ଥାରେ କହିଛନ୍ତି କି?
ଜଣା ଯାଇନଥିଲା
ରହିପାରିଲେ ନାହିଁ,
ଥିବା
ବୋଲି ସେ ଛାଡ଼ିଲେ।
ସିବିଆଇ ଡାଇରେକ୍ଟର ରହିପାରୁନାହାନ୍ତି, ସିବିଆଇ ଡାଇରେକ୍ଟର ରହିପାରୁନାହାନ୍ତି, ଆରବିଆଇ ଗଭର୍ଣ୍ଣର ରହିପାରୁନାହାନ୍ତି।
ଅବସ୍ଥାରେ କହିଛନ୍ତି କି? ଥିବା ଅବସ୍ଥାରେ କହିଛନ୍ତି କି ମତେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ଯୋଉ ପ୍ରକାର ଲୋକ ଆପଣ ନିଯୁକ୍ତି ଦଉଥିଲେ, ସେ କାରଣରୁ ସେମାନେ ରହିପାରୁନାହାନ୍ତି।
କିଏ ନିଯୁକ୍ତି ଦଉଥିଲା?
ତାଙ୍କର ସେ ପ୍ରକାର କାରଣରୁ କିଏ କୋଉ ସମୟରେ ନିଯୁକ୍ତି ସେମାନେ ପାଇଥିଲେ। ଏବଂ ଦ୍ୱିତୀୟ କଥା ଯଦି କହିବେ ଯେ ଯଦି ଆଜି ରୁହନ୍ତୁ, ଗୋଟେ ମିନିଟ ରୁହନ୍ତୁ।
ପଟେଲକୁ କିଏ ନିଯୁକ୍ତି ଦେଇଥିଲା?
କହିବା କଥା ହଉଛି ଯଦି ଖାଦ୍ୟ ସୁରକ୍ଷା କଥା ଚିନ୍ତା କରିବା, ଆଜି ଓଡ଼ିଶା ସରକାର 3 କୋଟି 26 ଲକ୍ଷ ଲୋକଙ୍କ ପାଇଁ ଓଡ଼ିଶାରେ ଆଣୁଛନ୍ତି ଖାଦ୍ୟ ସୁରକ୍ଷା ଅନୁସାରେ। ରାଜ୍ୟକୁ ଆଣିଲା ପରେ ବି ଦଉଛନ୍ତି କେତେ ଲୋକଙ୍କୁ? 3 କୋଟି 18 ଲକ୍ଷଙ୍କୁ। ବର୍ତ୍ତମାନ ସେତିକି ଲୋକ ଯୋଉମାନେ ମଲେ ଗଲେ, ସେମାନଙ୍କର ନାଁ ମଧ୍ୟ ରହୁନାହିଁ।
ଠିକ ଅଛି, ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି ବିରଞ୍ଚି ବାବୁ, ଠିକ ଅଛି
କେତେବେଳେ ତାଙ୍କରି ନେତାଙ୍କୁ ଦଉଛନ୍ତି, ଆଉ ଇଣ୍ଡେକ୍ସଟା ଯିବ କୁଆଡେ?
ଆମେ ତ ଷ୍ଟାଟିଷ୍ଟିକ୍ସ ଦଉଛୁ, ସେ କୋର୍ଟକୁ ଯାଆନ୍ତୁ।
ଆଜି ଯିବ କୁଆଡେ ତାଙ୍କ ପାଖରେ? ଆଜି ଯୋଉ କଥା ସେମାନେ କହୁଛନ୍ତି।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୁଁ ରବି ସାର୍ଙ୍କ ପାଖରୁ ଟିକେ କାଲି ସଂକ୍ଷେପରେ ସାର୍ କହିଦିଅନ୍ତୁ, ମୁଁ ତାପରେ ଅନ୍ୟ ପ୍ରଶ୍ନକୁ ଟିକେ ଯିବି, ସମୟ କମ। ସାର୍ କୁହନ୍ତୁ।
ନାଇଁ, ମୁଁ ଏତେ ଯେତେ ଆମର ଭିତରେ ଖାଲି ମୁଁ ଦୁଇ ଚାରିଟା କଥା କହିଦେଉଛି। ମୋତେ ଆମକୁ ବେଳେବେଳେ ଯେଉଁ ସିନିୟର ସିଟିଜେନ୍ ମଧ୍ୟ ମୁଁ ଅନୁରୋଧ କରୁଛି, ଆମେ କହିବା କଂଗ୍ରେସ ବେଳେ କିଛି ହେଇନଥିଲା, ସବୁ ଦୋଷ ଦେଇଦେଲେ। ଏଇଟା ଗୋଟେ ଏମିତି ଗୋଟେ ବ୍ଲାଣ୍ଟଲି ଆମେ କହିବାନି। ଆମେ ଯେତେ ଶାସନ ବ୍ୟବସ୍ଥା, ଆମେ ଯେଉଁ ସିନିୟର ସିଟିଜେନ୍, ଆମେ ପାଠ ପଢ଼ିଲେ କେଉଁଠୁ? ସେ ଇନଫ୍ରାଷ୍ଟ୍ରକ୍ଚର କଲା କିଏ? ସେ କଂଗ୍ରେସ ଶାସନ ହେଲା। ଯେଉଁମାନେ ବିଦେଶରେ ଅଛନ୍ତି ଇଭିନ୍ କିଛି ଉପଲବ୍ଧି କରି, ସେମାନେ ତ ଏଇଠୁ ପଢ଼ିଗଲେ, ସେଠି ଇନଫ୍ରାଷ୍ଟ୍ରକ୍ଚର ସେମାନେ କରିଥିଲେ, IIT ସେମାନେ କରିଥିଲେ। ଏମିତି ଆମେ କହିଦେଇ ପାରିବାନି। ଯେମିତି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ କିଛି ଧରନ୍ତୁ କିଛି କାର୍ଯ୍ୟ ହେଇଛି, କିଛି କାର୍ଯ୍ୟ ବି ହେଇନି, ତାକୁ ସମାଲୋଚନା କରିବା ପାଇଁ ଯଥେଷ୍ଟ ଅଛି। ଯେମିତି ସେ ପ୍ରତିଶ୍ରୁତି ଦେଇଥିଲା ମୁଁ 5 ବର୍ଷ ତଳେ, କ'ଣ କରିଛନ୍ତି କି? ବେକାରୀ, ମୁଁ ତ ଆସିଥିଲା ବେଳେ ମୋ ଡ୍ରାଇଭର ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ବେକାରୀଟା ସବୁ ଗାଁରେ ସବୁ ଅଞ୍ଚଳରେ ଗୋଟେ ଉତ୍କଟ ସ୍ତର ଆଡ଼କୁ ଯାଉଛି ଏବଂ ବେକାରୀର ତଥ୍ୟ ବି ଦିଆହେଉନି।
60 ବର୍ଷ ବନାମ 60 ମାସ ତାର
ତ ବହୁତ କଥା ଅଛି କହିବା ପାଇଁ, କିନ୍ତୁ ସେ ଉଦ୍ୟମ କରିନାହାନ୍ତି ମୁଁ ଏ କଥା କହିବିନି। ନରେନ୍ଦ୍ର ମୋଦି ଯେ ଉଦ୍ୟମ କରୁନାହାନ୍ତି ବା କରିନାହାନ୍ତି ତା ମାନେ ମୁଁ କହିବିନି, କିନ୍ତୁ କଂଗ୍ରେସ ଶାସନରେ କିଛି ହେଇନଥିଲା, ବର୍ତ୍ତମାନ ସବୁ ହେଇଗଲା। ଯଦି ଦେଶରେ ଆଟମିକ୍ ବମ୍ କିଏ ଆଟମିକ୍ ଏନର୍ଜି ଗଲେ, ଇସ୍ରୋ ସ୍ପେସ୍ ସାଇନ୍ସ କଂଗ୍ରେସ ଶାସନ ତ ହେଲା। ତେଣୁ ଆପଣ ହେଇଛି
କଂଗ୍ରେସ ଶାସନ ସମୟରେ ବି ହେଇଛି, ବିଜେପି ସମୟରେ ବି ହେଇଛି, ଓଡ଼ିଶାରେ ବିଜେଡି ସମୟରେ ବି ହେଇଛି।
ବା
କିଏ ଅଧିକ କରିଛି, କିଏ କମ୍ କରିଛି, କିଏ ଜମା କରିନି।
ତେଣୁ ଆମେ ପ୍ରତି ଶାସନ ଯେତେବେଳେ ଭୋଟ ଦେବାକୁ ଯାଉଛେ 5 ବର୍ଷ ତଳେ, ଆମେ 5 ବର୍ଷରେ ହେଇଛି କ'ଣ ସେ ଅନୁସାରେ ଆମେ ଭୋଟ ଦେବା କି ନାହିଁ ସ୍ଥିର କରିବା।
ନାଇଁ, ଠିକ ଅଛି। କଂଗ୍ରେସର 60 ବର୍ଷ ବନାମ ବିଜେପିର 60 ମାସର ନାରା ଥିଲା ଗତ ଥର।
ଆଉ ମଦ ନାଇଁ, ମଦ କଥାଟା ବହୁତ
ଲୋକେ ବି ଆନାଲିସିସ୍ କରିବେ କଂଗ୍ରେସ 60 ବର୍ଷରେ କ'ଣ କରିଛି ଆଉ ବିଜେପି 60 ମାସରେ କ'ଣ କରିଛି, ତାର ଗୋଟେ ତୁଳନାତ୍ମକ ଚିତ୍ର ହେବ, ସେ ଅନୁସାରେ ନିର୍ବାଚନ ଲଢ଼ାଯିବ।
ୟେସ୍।
ମୁଁ ସେ ଦଳ ଡିଆଁକୁ ଟିକେ ଏଇଥିପାଇଁ ଆସୁଛି, ନିର୍ବାଚନ ସମୟ ଦଳ ଡିଆଁ ଉପରେ ସମସ୍ତେ ଫୋକସ୍ କରୁଛନ୍ତି, ଅନେକ ଦଳ ଡିଆଁକୁ ନାପସନ୍ଦ କରୁଛନ୍ତି। ଆଉ କାଲି ପର୍ଯ୍ୟନ୍ତ ଆପଣ କହିବେ ଦାମ ରାଉତଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କର, ସିଏ ଆମ ନେତ୍ରୀ ନାଁରେ ଏହା କହିଲେ, କିନ୍ତୁ ଆଜି ତାକୁ ଆପଣ ବିଜେପିର ଟୋପି ପିନ୍ଧେଇବେ। ଆପଣ 120 ପ୍ଲସ୍ ମିଶନ କଥା କହୁଥିଲେ, ଓଡ଼ିଆରେ ଗୋଟେ କଥା ଅଛି, ସାଉଁଟିବା କାଣ୍ଡରେ ଯୁଦ୍ଧ ହୁଏ ନା। ଆପଣ ପ୍ରକୃତରେ ସାଉଁଟିକି 120 ହାସଲ କରିବାକୁ ଯାଉଛନ୍ତି କି? ସାଉଁଟି ସାଉଁଟିକି ଯୁଦ୍ଧ କରିବେ କି?
ନାଇଁ, ଦେଖନ୍ତୁ, କଥା ହେଉଛି ଦାମ ରାଉତଙ୍କ ପ୍ରସଙ୍ଗ ଆପଣ କହିଲେ। ଦାମ ରାଉତ କୋଉଥିପାଇଁ ତାଙ୍କ ଦଳରୁ ବହିଷ୍କାର ହେଲେ? ଯେତେବେଳେ ସିଏ, ଶୁଣନ୍ତୁ, ଯେତେବେଳେ ବିଜେପି ବିରୁଦ୍ଧରେ କହୁଥିଲେ ତାଙ୍କ ଦଳ, ରୁହନ୍ତୁ, ଯେତେବେଳେ ବିଜୁ ଜନତା ଦଳ ବିଜେପି ବିରୁଦ୍ଧରେ କହୁଥିଲେ ସେତେବେଳେ ସେମାନେ ତାଙ୍କ ସାଙ୍ଗରେ ଠିଆ ହଉଥିଲେ।
ଆପଣ କୋଉଥିପାଇଁ ତ ଆପଣ ଦଳରେ କୋଳେଇଲେ, ସିଏ କାହିଁକି କାଢ଼ିଲେ? ଛାଡ଼ନ୍ତୁ ବିରଞ୍ଚି ବାବୁ, ସିଏ କାହିଁକି କାଢ଼ିଲେ?
ଯେତେବେଳେ ସେ ଦୁର୍ନୀତି କଥା ଉଠେଇଲେ ତାଙ୍କୁ ଦଳରୁ ବହିଷ୍କାର କଲେ ଦାମ ବାବୁଙ୍କୁ।
ଆପଣ କାହିଁକି କାଢ଼ିଲେ? ଆପଣ କାହିଁକି କାଢ଼ିଲେ?
ସେ ଉତ୍ତର ଦିଅନ୍ତୁ, ଯଶୱନ୍ତ ସିହ୍ନାଙ୍କୁ କାହିଁ କାଢିଲେ,
ଯେହେତୁ ଦୁର୍ନୀତି ବିରୁଦ୍ଧରେ ଦାମ ବାବୁ ରହିଲେ, ସେ
ଦଳରୁ ଯାଇସାରିଲା ପରେ
ଅରୁଣ ସୋରୀଙ୍କୁ କାହିଁ କାଢିଲେ?
ଦୃଷ୍ଟିରୁ ଆମେ ଦାମ ବାବୁଙ୍କୁ ନେଇଛୁ।
ଦଳର ଇଣ୍ଟରନାଲ ମେକାନିଜମ
କିଶନ ବାବୁ, ଦଳରୁ
ତେଣୁ ଏ ଦୃଷ୍ଟିରୁ ଚିନ୍ତା କରନ୍ତୁ।
ଡିସାଇଡ କଲା ଜଣକୁ କାଢିବ, କାଢିଲା।
ଯାଇସାରିଲା ପରେ ସେ ଆଙ୍କର ଯିଏ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି।
ନା, ମୋର ଶୁଣନ୍ତୁ, ଟିପ୍ପଣୀ ତ ସମସ୍ତେ ଦେଇଛନ୍ତି।
ଦଳରୁ ଯାଇସାରିଲା ପରେ ଲୁଣି ପାଣିରେ ପଦ୍ମ ଫୁଟେ ନା ଏକଥା ମଧ୍ୟ କହିଛନ୍ତି।
ଟିପ୍ପଣୀ ମତେ ଆପଣ କୁହନ୍ତୁ, ମତେ ଆପଣ ଗୋଟେ କଥା କୁହନ୍ତୁ, ଏମାନେ ଯୋଉ ପ୍ରଶାନ୍ତ ନନ୍ଦକୁ ନେଇଛନ୍ତି କଣ ପାଇଁ ନେଲେ?
ଯେତେବେଳେ ଏନକ୍ୱାରି ହେଲା, ଏନକ୍ୱାରି ହେଇକିରି ବାହାରିଲା ଇମିଡିଏଟ, ଆଜି ଜଏନ୍ କରିନାହାନ୍ତି।
କେତେବେଳେ ଇନକ୍ୱାରି କଲେ କୁହ? କେତେବେଳେ ଇନକ୍ୱାରି କଲେ? ଲୋକ ଜାଣିବାର ଅଧିକାର ଅଛି।
ପ୍ରଶାନ୍ତ ନନ୍ଦଙ୍କର ଗୋଟେ ଟର୍ମ ସରିଲାଣି, ଇଏ ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି।
ଜଣଙ୍କ ବିରୁଦ୍ଧରେ ଆପଣ ଏଲିଗେସନ କରୁଛନ୍ତି, ତାକୁ ଯଦି ମୁକ୍ତ କରୁଛନ୍ତି, ତାକୁ ଲୋକ ଜାଣିବାର ଅଧିକାର ଅଛି।
କୁହନ୍ତୁ ଯଶୱନ୍ତ ସିହ୍ନା କଣ ଦୋଷ କରିଥିଲେ, ଅରୁଣ ସୋରୀ କଣ ଦୋଷ କରିଥିଲେ?
ପ୍ରଶାନ୍ତ ନନ୍ଦ କୋଉ ଇନକ୍ୱାରିରେ ମୁକ୍ତ ହେଲେ ଆପଣ କୁହନ୍ତୁ ଓଡ଼ିଶାବାସୀଙ୍କୁ।
ଇଏ ମନୋଜ ବାବୁ, ନାଇଁ ମନୋଜ ବାବୁ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ଯଦି ଦେଖିବେ ନିର୍ବାଚନ ବିଗୁଲ ବାଜିଲା ପରେ ବହୁତ ହଲଚଲ ଅଛି। ଏପଟରୁ କିଏ ଛାଡ଼ନ୍ତୁ ବା ସେପଟରେ କିଏ ମିଶନ୍ତୁ, କିଛି ନା କିଛି ହେଉଛି। କଂଗ୍ରେସ ଅଫିସ ଟିକେ ସୁନସାନ ଲାଗୁଛି, ଆପଣ ଏଙ୍କ ସହିତ ଲଢ଼େଇରେ ନାହାନ୍ତି ବୋଧେ?
ନାଇଁ, ଆମେ ସେ ଲଢ଼େଇରେ ନାହୁଁ। ଏ ଦି ଜଣ ଭାବେ ଆପଣ କହିସାରିଛନ୍ତି, ଦେଖୁଥିବେ ମ୍ୟାକ୍ସିମମ୍ ଆଜ୍ଞା
ମୁଁ ଆପଣଙ୍କ ଗୋଟେ ବିଧାୟକଙ୍କର ଉକ୍ତି କହୁଛି, ଆପଣ ନିର୍ବାଚନରେ କେତେ ରେସ୍ରେ ଅଛନ୍ତି।
ଆଜ୍ଞା।
ଆପଣଙ୍କର ଜୟପୁର ଏଥର ଯିଏ ଟିକେଟ୍ ପାଇଛନ୍ତି ବା ଜୟପୁର ବିଧାୟକ ଯିଏ ଅଛନ୍ତି ତାରା ବାହିନୀପତି, ସେ 2 ଦିନ ତଳେ କହିଲେ କଂଗ୍ରେସର ଗଡ଼ ହେଉଛି କୋରାପୁଟ, ହେଉଛି କଂଗ୍ରେସର ଗଡ଼, କିନ୍ତୁ ଏଠି ସବୁ ଗଡ଼ବଡ଼। ଆପଣଙ୍କ ଯିଏ ବିଧାୟକ ପ୍ରାର୍ଥୀ ହେଉଛନ୍ତି, ଯିଏ ବିଧାୟକ ବି ଜିତିଛନ୍ତି, ସିଏ କହୁଛନ୍ତି, ସେ ଏକଥା କହୁଛନ୍ତି ଆପଣଙ୍କ ଦଳରେ ଟିକେଟ୍ ବଣ୍ଟନ କୋଉଭଳିଆ ହେଉଛି। ସେ କହୁଛନ୍ତି କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ପ୍ରଦୀପ ମାଝୀ ଇଚ୍ଛା ହେଲେ ଟିକେଟ୍ ଦେଉଛନ୍ତି, ଇଚ୍ଛା ହେଲେ କାଟୁଛନ୍ତି। ସେ ଏକଥା କହୁଛନ୍ତି ମୁଁ ଯାହା ନା ସୁପାରିଶ କରିଛି, ସିଏ ଯଦି କୋରାପୁଟରୁ ଟିକେଟ୍ ନ ପାଇଲେ କିଛି ଭଲ ହେବନି।
ନାଇଁ, ଶୁଣନ୍ତୁ, ମନରେ ରାଗ ଥିବ କ'ଣ କହିଛନ୍ତି, ଏଇଟା ସତ, ଏଇଟା ସତ, ଏଇଟା ସତ।
ଏମିତି ରାଗ ନେଇକି ଆପଣ ନିର୍ବାଚନ ଲଢ଼ିବେ?
ପ୍ରଦୀପ ବାବୁ ବହୁତ ପାୱାରଫୁଲ ଆମର ୱାର୍କିଂ ପ୍ରେସିଡେଣ୍ଟ, ବଡ଼ ନେତା। ସିଏ ଟିକେଟ୍ ଯେଉଁ ବଣ୍ଟା ହେଇଛି, ଟିକେଟ୍ ବଣ୍ଟନରେ ତାଙ୍କର ମେଜର ସେୟାର ରହିଛି।
ତେଣୁ ମାନେ ଯିଏ ଆପଣ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ତାଙ୍କ ସୁପାରିଶ କାମ କରୁନି, ଛାଡ଼ନ୍ତୁ ଆମେ ସେପଟକୁ ଯିବାନି। ଦଳର ନୀତି ଆଦର୍ଶ ନାହିଁ, ଆୟାରାମ ଗୟାରାମରେ ବିଶ୍ୱାସ କରୁଥିବା ନେତାଙ୍କୁ କାଲି ପର୍ଯ୍ୟନ୍ତ ଆପଣ ବିଶ୍ୱାସଘାତକ କହିବେ, ଆଜି ତାଙ୍କୁ ପୁରା ପବିତ୍ର କହିବେ। ମୁଁ ଏଇଠି ଯେହେତୁ ଆମେ ମହାବିତର୍କ କରୁଛୁ, ଖାଲି ନେତାଙ୍କ ଆଡ଼କୁ ତ ଆଙ୍ଗୁଳି ଉଠେଇବୁନି, ସିନିୟର ସିଟିଜେନ୍ ସାର୍ମାନେ ସବୁ ଅଛନ୍ତି। ଭୋଟରଙ୍କ ନୀତି ଆଦର୍ଶ ଅଛି କି? ଏ କୁହାଯାଏ ଯେ ଗୋଟେ କରପ୍ଟ ପଲିଟିସିଆନକୁ ନିର୍ବାଚିତ କରିକି ଆସିଲା ପରେ ସେ ପଲିଟିସିଆନ ଯେତିକି ଦାୟୀ, ତା ଦଳ ଯେତିକି ଦାୟୀ, ତାକୁ ନିର୍ବାଚିତ କରୁଥିବା ଭୋଟର ବି ତ ସେତିକି ଦାୟୀ।
ନିଶ୍ଚିତ ନିଶ୍ଚିତ, ଆପଣ ଯୋଉଟା କହିଲେ ମୁଁ ସେଟା କହୁଛି, ମୁଁ ଯୋଉଟା କହୁଛି ଶୁଣନ୍ତୁ, ମୁଁ କହୁଛି ସେଇଟା। ବର୍ତ୍ତମାନ ଏଇ ଯେ ଆମ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ଯେତେ ଦାୟୀ ନ କରାଯିବ, ମୁଁ କହୁଛି ଆମର ମାନେ ବସିଛନ୍ତି ଏମାନେ ଦାୟୀ, କାହିଁକିନା ଯାହା କିଛି ହେଇଛି ଆଜି ସୋସାଇଟିରେ ଆମେ ବି ରେସ୍ପନ୍ସିବୁଲ।
ଯୁବକ କ'ଣ କହୁଛନ୍ତି ସାର୍? ଯୁବକ ଯିଏ ନୂଆ ଭୋଟର ସିଏ କ'ଣ କହୁଛନ୍ତି? ଯୁବକ କ'ଣ କହୁଛନ୍ତି?
ସାର୍, ଆପଣ ଦେଖିବେ ଇଣ୍ଡିଆନ୍ ଆଇପିଏଲ୍ରେ ଯେମିତି ଆପଣ କ୍ୟାଣ୍ଡିଡେଟ୍ ଚୁଜ୍ କରନ୍ତି, ଆଉ ଆଜିକା ଦିନରେ ଆପଣ ଆଜିକା ଦିନରେ ସେମିତି କ୍ୟାଣ୍ଡିଡେଟ୍ ଚୁଜ୍ କରନ୍ତି।
ଆପଣ ଆଇପିଏଲ୍ ଭଳିଆ ଅକ୍ସନ୍ କରୁଛନ୍ତି, ବୋଲି ଲଗାଉଛନ୍ତି, ତାହେଲେ ଆମେ କହିବା,
ଆଇପିଏଲ୍ ଭଳିଆ ଆପଣ ଅପସନ୍ ରଖୁଛନ୍ତି, ଆଉ ଆଇପିଏଲ୍ରେ କ୍ୟାଣ୍ଡିଡେଟ୍ ନିଲାମ ଡକା ହୁଅନ୍ତି, ଆଉ ଆପଣଙ୍କର କ୍ୟାଣ୍ଡିଡେଟ୍ ଆଜି ନିଲାମ ଡକା ହେଉଛନ୍ତି। ଆଉ
ଆମେ ତାହେଲେ କହିପାରିବା କି ନେତା ଅନ୍ ସେଲ୍, ଯିଏ ଟଙ୍କା ଦେଇକି କିଣିପାରିବ ନେତାଙ୍କୁ ନେବ, କିମ୍ବା ଯିଏ ଟଙ୍କା ଦେଇକି ଯାଇପାରିବ ସେ କିଣିବ?
ୟେସ୍, ଆପଣ ଦେଖିବେ। ନାଇଁ, ଆପଣ ଦେଖ ଆପଣ।
ଇଏ ତିନୋଟି ଯାକ ଦଳ କେଉଁ ନାହିଁ କେଉଁ ସମୟରେ ଏକାଠି ଥିଲେ ଏବଂ ଏକାଠି ଶାସନରେ ଉଭୟ କେନ୍ଦ୍ର ଆଉ ରାଜ୍ୟରେ ଥିଲେ, ଏବଂ ଯାହା ବିଜେଡ଼ିର ସବୁବେଳେ କେନ୍ଦ୍ର ଦାୟୀ ସେଇଟା ତ ଅଛି। ଯେତେବେଳେ ଭାଇ ଯେଉଁ କହିଲେ, ଲେନିନ ଭାଇ କହିଲେ ଯେ 118 ନା 113କୁ ପଳେଇ ଆସିଲାଣି ଖାଦ୍ୟ ସୁରକ୍ଷାରେ, ଆମର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ଡିଣ୍ଡିମା ପିଟୁଛନ୍ତି, ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଏତେ ସବୁ କରିଦେଇଛୁ, ତାହେଲେ ଖାଦ୍ୟ ସୁରକ୍ଷା ଯୋଜନାଟା ଓଡ଼ିଶାରେ ଯେଉଁ ହେଲା ତାହା କ'ଣ କେନ୍ଦ୍ରକୁ କିଛି ସହଯୋଗ କରିପାରିଲା ନାହିଁ କି? ଯଦି କରିପାରିଲା ନାହିଁ ତାହେଲେ ଆପଣ ଖାଦ୍ୟ ସୁରକ୍ଷା କେଉଁ ଜାଗାରେ ରହିଲା?
ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଆମେ କ୍ରମାଗତ ଭାବେ 2 ଦଶନ୍ଧି ହେଲା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଶୁଭେଚ୍ଛା ଆଜି ବିଜୁ ଜନତା ଦଳକୁ ଗୋଟେ ଓଡ଼ିଶାରେ ଷ୍ଟ୍ରଙ୍ଗ ଫୁଟିଂରେ ରଖିଛି। ଗୋଟେ ଦିନ ତଳେ କ୍ୱିଣ୍ଟ ବୋଲି ଗୋଟେ ମ୍ୟାଗାଜିନ୍ର ଆସିଥିଲା ରିପୋର୍ଟ, ଯେଉଁଥିରେ ରହିଛି ଯେ ଏଥରକ ସୁଯୋଗ ଅଛି ଓଡ଼ିଶାରେ ବିଜୁ ଜନତା ଦଳ ପ୍ରାୟ 50% ମତ ପାଇବାର ଆମର ସୁଯୋଗ ଅଛି। ଆମର ନିୟରେଷ୍ଟ କମ୍ପିଟିଟରଙ୍କର 25% ଭୋଟ ପଛରେ ସେ ରହିବେ। ଆଉ ବଡ଼ କଥା ଯୋଉଟା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଉପରେ କହିଲେ, ଗୋଟେ ଆଇନ, ଯୋଉ ଆଇନ ମଧ୍ୟ ମାଧ୍ୟମରେ ଭାରତ ଭିତରେ 3/4 ଅଂଶ ଲୋକ ତା ମାଧ୍ୟମରେ ଖାଦ୍ୟ ସୁରକ୍ଷା ପାଉଛନ୍ତି। ଓଡ଼ିଶାରେ ମଧ୍ୟ ଏ ଆଇନ ବଳରେ ଖାଦ୍ୟ ସୁରକ୍ଷା ପାଉଛନ୍ତି। କିନ୍ତୁ ଯୋଉ ବଳକା ଲୋକ, ଯୋଉ ବଳକା ଏକ୍ସଟ୍ରା ଲୋକ ଯୋଉମାନଙ୍କୁ ଦବା ପାଇଁ ରାଜ୍ୟ ସରକାର ଅନୁରୋଧ କଲା, କେନ୍ଦ୍ର ସରକାର ସେ ଅନୁରୋଧକୁ ଭ୍ରୁକ୍ଷେପ କଲା ନାହିଁ। ରାଜ୍ୟ ସରକାର ତା ନିଜସ୍ୱ ଫଣ୍ଡରୁ ନିଜସ୍ୱ ଯୋଜନା କରି ସେ ସେଇ 25 ଲକ୍ଷ ଲୋକଙ୍କୁ ଖାଇବାକୁ ଯୋଗେଇବାକୁ, ମାନେ ଖାଦ୍ୟ ସୁରକ୍ଷା ଦେଇପାରୁଛି। ସେଇଥିପାଇଁ ଆପଣ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେବେ। ସେଇଥିପାଇଁ ମୁଁ ଆରମ୍ଭ ଯାହା କରିଥିଲି, ଗୋଟେ ଶ୍ରେଷ୍ଠ ଓଡ଼ିଶାର ସଂକଳ୍ପ କରିବା ପାଇଁ, ଆମେ ଗଠନ କରିବା ପାଇଁ ସଂକଳ୍ପ ନେଇଛି ବିଜୁ ଜନତା ଦଳ।
ଠିକ ଅଛି, ଆପଣ ନିଜ ପକ୍ଷ ରଖିଲେ ୱାଇଣ୍ଡ ଅପ୍ରେ।
ବିଜୁ ଜନତା ଦଳ
ମନୋଜ ବାବୁ ଆପଣ ପକ୍ଷ ରଖନ୍ତୁ।
କେହି କହୁନାହାନ୍ତି, କେହି କହୁନାହାନ୍ତି।
ଲେଲିନ ବାବୁ, ମନୋଜ ଆଉ ତର୍କ ନାହିଁ, ମନୋଜ ବାବୁ ଆପଣ
ରାଇଟ୍ ଟୁ ଫୁଡ କଂଗ୍ରେସ କରିଛି, RTI Congress ଦେଇଛି, ରାଇଟ୍ ଟୁ ଏଜୁକେସନ କଂଗ୍ରେସ ଦେଇଛି। ଆଜି ଫୁଡ ଖାଦ୍ୟ ସୁରକ୍ଷା ଆଇନ କିଏ କରିଛି? କଂଗ୍ରେସ କରିଛି ବୋଲି ଆଜି ଏ ପୋଜିସନକୁ ଆସିଛି। ଆଜ୍ଞା କହୁଥିଲେ ସିନିୟର ସିଟିଜେନ କଥା, ହେଲ୍ଥ କଥା। ଏଠି ଗୋଟେ ESI hospital Congress କରିଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ESI ହସ୍ପିଟାଲକୁ ଉଠାଇ ଦିଆଗଲା। ମୁଁ ଫେର ଆସୁଛି ଓଡ଼ିଶାରେ ଯେଉଁ ପରିସ୍ଥିତି ହେଇଛି 20 ବର୍ଷ ଭିତରେ, ସେ ପରିସ୍ଥିତିରୁ ଆମେ କେମିତି ମୁକୁଳିବା? ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କୋଉଭଳି ଅବସ୍ଥା ହେଇଛି, ଗାଁ ଗଣ୍ଡା ମଦରେ ଭାସୁଛି। ଯେତେବେଳେ ଆସୁଛି କିଏ ଚାଷୀ ଆସୁଛି ଭୁବନେଶ୍ୱରକୁ ତାର ସ୍ୱର ଉତ୍ତୋଳନ କରିବା ପାଇଁ, ଭୁବନେଶ୍ୱର ବନ୍ଦ କରିଦିଆଯାଉଛି। ଚାଷୀ ଯେତେବେଳେ ଦିଲ୍ଲୀକି ଯାଉଛି, ଦିଲ୍ଲୀ ବନ୍ଦ କରିଦିଆଯାଉଛି। ଇଏ କହିବେ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମିଷ୍ଟର କ୍ଲିନ୍, ସିଏ କହିବେ ଆମ ପ୍ରଧାନମନ୍ତ୍ରୀ ହେଉଛନ୍ତି ମିଷ୍ଟର କ୍ଲିନ୍। ପ୍ରତ୍ୟେକ ଦଳ ଆପଣ ଦେଖିବେ, ଯାହା ଆଜ୍ଞା କହୁଥିଲେ ନୀତି ନୈତିକତା ବୋଲି କିଛି ନାହିଁ। ଗାଁରେ ଦେଖନ୍ତୁ ପ୍ରତ୍ୟେକ ଦଳ, ମୁଁ କହୁଛି, ମୁଁ ଯେ ମୋ ଦଳ କଥା କହୁନି, ସେ ବାଲି ମାଫିଆ ହେଇଥାନ୍ତୁ, ମଦ ମାଫିଆ ହେଇଥାନ୍ତୁ, ଚିଟଫଣ୍ଡ ମାଫିଆ ହେଇଥାନ୍ତୁ, ଗୋଡ଼ି ମାଫିଆ ହେଇଥାନ୍ତୁ, କିମ୍ବା ସର୍ବୋପରି ଟଙ୍କାରେ ଯିଏ କିଣିପାରୁଥିବ ସେଭଳି ବ୍ୟକ୍ତିକି ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଟିକେଟ ବଣ୍ଟନରେ। ଏଟା ମଧ୍ୟ ଆକୁ ଅସ୍ୱୀକାର କରାଯାଇ ନପାରେ।
ଖାଦ୍ୟ ସୁରକ୍ଷା ଯୋଜନା ଦୃଷ୍ଟିରୁ ଆମେ ଖୁସି କହୁଥିଲେ, ଖାଦ୍ୟ ସୁରକ୍ଷାରେ କୋଉମାନେ ଲାଭ ପାଉଛନ୍ତି? କେଉଁଝରର ଜିଲ୍ଲା ପରିଷଦ ଚେୟାରମ୍ୟାନ କିଏ? ବିଜୁ ଜନତା ଦଳର। କଟକର ମେୟର କିଏ? ବିଜୁ ଜନତା ଦଳର। ନବରଙ୍ଗପୁରର ବିଧାୟକ ମନୋହର ରନ୍ଧାରୀ କିଏ? ବିଜୁ ଜନତା ଦଳର। ଏଇମାନେ ଲୁଟିକିରି ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କର ଖାଦ୍ୟ ଖାଇଗଲା ଆଜ୍ଞା। ଏମାନେ କଥା କ'ଣ କହିବେ? ଆଜି ମହିଳା ସୁରକ୍ଷା କଥା କହିବେ? ମହିଳା ସୁରକ୍ଷାରେ ପୁରା ଯାଜପୁର ଜିଲ୍ଲାରେ ୟାଙ୍କର ବିଜୁ ଜନତା ଦଳର କାର୍ଯ୍ୟାଳୟ ଭିତରେ ତାଙ୍କର
କେନ୍ଦୁଝର କ'ଣ ଥିଲେ ଆପଣ
ଲେଲିନ ନାଇଁ,
ନେତା
ମହିଳା
ନାଇଁ ଲେଲିନ ବାବୁ ନାଇଁ, ନାଇଁ ମୁଁ ଲେଲିନ ବାବୁ ନାଇଁ, ପ୍ଲିଜ ସମୟ ନାହିଁ ଲେଲିନ ଭାଇ ନାଇଁ।
ଆସିକିରି ସେ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଦବୁ ବୋଲି କହିକିରି ଗଣଦୁଷ୍କର୍ମ କଲେ। କେଡ଼େ ମହିଳାଙ୍କୁ ସମର୍ଥନ ଏମାନେ କରନ୍ତି, ସୁରକ୍ଷା ଦିଅନ୍ତି, ଏମାନେ ଜଣାପଡୁଛି ବିଜୁ ଜନତା ଦଳ ସରକାର।
ବିରଞ୍ଚି ବାବୁ ଠିକ ଅଛି, ଆମେ ତିନି ଦଳର କଥା ଶୁଣିଲେ ସାର୍, ଏବେ ଶେଷ କରିବାର ସମୟ।
ଆଜି ଯଦି
ଆମେ ଯେଉଁ କଥା ରଖିଥିଲୁ ଏଯାଏ ନିର୍ବାଚନ ବିଗୁଲ ବାଜିଲା ପରେ କେଉଁ ଦଳ ଲାଭରେ ଅଛି, କେଉଁ ଦଳ ପାଖରେ ବେଶୀ ନେତା ଅଛନ୍ତି, ଭଲ ନେତା ଅଛନ୍ତି, ଆଉ କେଉଁ ଦଳ ପାଖରେ ବେଶୀ ପ୍ରସଙ୍ଗ ଅଛି ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ। କାହିଁକିନା କେହି ତ ଏଯାଏଁ ଇସ୍ତାହାର କାଢ଼ି ନାହାନ୍ତି, ଏଯାଏଁ କେହି ବିଧିବଦ୍ଧ ଭାବେ ଜଣାଇ ନାହାନ୍ତି ଯେ ସେମାନେ ସରକାର ଆସିଲେ କ'ଣ କରିବେ। ତେଣୁ ବାହାରୁ ଆନାଲିସିସ୍ କରି ଆପଣ କ'ଣ ଭାବୁଛନ୍ତି କିଏ ଲାଭରେ ଅଛି?
ନାଇଁ, ଯେଉଁମାନେ ସାଧାରଣ ଲୋକ ଓଡ଼ିଶାରେ ଅଛନ୍ତି ସିଏ ମଧ୍ୟ ଜାଣିନେବେ ଯେଉଁଭଳି ଭାବରେ ପାଣିପାଗର ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଇଏ ଯାହା କହିଲେ ଯେଉଁ ରିପୋର୍ଟ ବାହାରୁଛି ଯେକୌଣସି ଲୋକ କହିପାରିବ ଯେଉଁଟା ବିଜେଡ଼ି ଗୋଟେ ଆଡ଼ଭାଣ୍ଟେଜ୍ ଅବସ୍ଥାରେ ଓଡ଼ିଶାରେ ଅଛି, ଶାସନ କ୍ଷମତାରେ ଅଛି, 117 ବିଧାୟକ ଅଛନ୍ତି ଏବଂ ସମ୍ବଳ ମଧ୍ୟ ଅଛି। ଏବଂ ଦ୍ୱିତୀୟରେ ନିଶ୍ଚିତ ଭାବରେ ବିଜେପି ଆସୁଛି, ଏଇ ସକାଶେ ଆସୁଛି, ସେଇ ହିସାବରେ ଲୋକ ଯାଉଛନ୍ତି ସେଠିକି, କହିଲେ ନାଇଁ ଗଲେ ଆମେ ଜିତିଯିବୁ। କଂଗ୍ରେସ ନିଶ୍ଚିତ ଭାବରେ ତାର ମୁଖ୍ୟ କାରଣ ହେଉଛି କଂଗ୍ରେସ ପାଖରେ ସମ୍ବଳ ଅଭାବ ପଡ଼ିଛି, କଂଗ୍ରେସ ଦଳକୁ ଲୋକ ଯାଉନାହାନ୍ତି। ଗୋଟେ ସମ୍ବଳଟା ଯାହା କହୁଥିଲେ ନିର୍ବାଚନରେ ସମ୍ବଳ ରାଜନୀତିରେ ଏବଂ ତା ଦିଗରେ ଏପର୍ଯ୍ୟନ୍ତ ଗୋଟେ ନିର୍ବାଚନ ଆଇନ ସଂଶୋଧନ ହେଲାନି। ରାଜନୈତିକ ଦଳମାନଙ୍କର ଖର୍ଚ୍ଚ ଉପରେ କୌଣସି ସୀମା ନାହିଁ। ପ୍ରାର୍ଥୀମାନଙ୍କ ଉପରେ କଲେ ରାଜନୈତିକ ଦଳର ଖର୍ଚ୍ଚ ଉପରେ କୌଣସି ସୀମା ନାହିଁ, କେହି ହିସାବ ଦେଉନାହାନ୍ତି।
ଇଏ ଏକଥା ସମସ୍ତେ ସ୍ୱୀକାର କରିବେ ଯେ 2019 ନିର୍ବାଚନ ରାଜ୍ୟରେ ଗତ ଚାରିଟି ନିର୍ବାଚନଠୁ ବେଶୀ ରୋଚକ ହେବ, ବେଶୀ ସେଥିରେ ଗୋଟେ ସମୀକରଣ ତିଆରି ହେବ, କିଏ ଆଗରେ ରହିବ କିଏ ପଛରେ ରହିବ ସିଏ ତ ଯେତେବେଳେ ନିର୍ବାଚନର ଫଳ ଘୋଷଣା ହେବ ଜଣାପଡ଼ିବ। କିନ୍ତୁ 19 ନିର୍ବାଚନ ତିନି ଦଳଙ୍କ ପାଇଁ ସହଜ ହେବ ନାହିଁ। ଭୋଟରମାନେ ମଧ୍ୟ ଅଧିକ ସଚେତନ ହେଲେଣି। ଯେତେବେଳେ ଆମେ ମଦ ବ୍ୟାନ୍ର କଥା କହିଲେଣି, ଟଙ୍କା ଉପରେ ପ୍ରଶ୍ନ ଉଠେଇଲେଣି, ଏଥିରୁ ବୁଝା ପଡ଼ୁଛି ଭୋଟର ସଚେତନ ହେଲେଣି। କିନ୍ତୁ ଇଏ ଯେଉଁ ସଚେତନତା ନିର୍ବାଚନ ଯେତେବେଳେ ଆମେ ଭୋଟ ଦେବା ସେ ସଚେତନତା ଆଧାରରେ ଦେବା କି, ଇଏ ବି ବଡ଼ ପ୍ରଶ୍ନ। କିନ୍ତୁ ଏତିକି କୁହାଯାଇପାରେ ଯେ ପ୍ରକୃତରେ ତିନି ଦଳ ଯାହା ସମୀକରଣ କରୁଛନ୍ତି ତାକୁ ଦୂରରୁ ଥାଇକି ଜନତା ଦେଖୁଛନ୍ତି। ପବ୍ଲିକ ସବ୍ ଜାଣନ୍ତି ଆଉ ପବ୍ଲିକ ଠିକଣା ସମୟରେ ଠିକ୍ ଉତ୍ତର ରଖିବ। ଆଜିର ମହାବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହେଲେ, ଲେନିନ ବାବୁ ଆପଣଙ୍କୁ ଅନେକ ଧନ୍ୟବାଦ, ମନୋଜ ବାବୁ, ବିରଞ୍ଚି ବାବୁ, ରବି ସାର୍, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଅନେକ ବରିଷ୍ଠ ନାଗରିକ ଆମ ସହିତ ରହିଲେ, ଅନେକ ଗଠନମୂଳକ ପ୍ରଶ୍ନ ପଚାରିଲେ। ଆଶା କରିବା ଏଠି ଯାହା ଉତ୍ତର ସେମାନେ ଦେଲେ ପ୍ରକୃତରେ ତାଙ୍କର ଗ୍ରାଉଣ୍ଡରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବେ। ମହାବିତର୍କକୁ ଏଇଠି ରଖୁଛୁ, ନମସ୍କାର।